या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାମାୟାଙ୍କ ମହାଷ୍ଟମୀକୁ ସ୍ୱାଗତ କରୁଛି ମୁଁ ନମିତା। ଭକ୍ତଙ୍କ ଗହଣରେ ଜଗଜନନୀ ମା ଦୁର୍ଗା, ଚାଲିଛି ପୂଜାର୍ଚ୍ଚନା ଓ ହୋମଯଜ୍ଞ। ଆଜି ମଣ୍ଡପରେ ମାଙ୍କ ଅଷ୍ଟମୀ ପୂଜା। ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ପରିବେଶ। ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଜଗଜନନୀ। ସବୁଠି ଉତ୍ସାହର ମାହୋଲ। ଆଜି ପୀଠରେ ମହାନବମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗା ପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ମଧ୍ୟ ଦେଖିବାକୁ ମିଳୁଛି। ସେପଟେ ମଣ୍ଡପରେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ତେବେ କଟକରେ କିଭଳି ରହିଛି ପୂଜାର ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ। ଜିତେନ୍ଦ୍ର, ପ୍ରଥମେ ଆପଣଙ୍କୁ ପବିତ୍ର ମହାଷ୍ଟମୀର ଶୁଭେଚ୍ଛା। ଆପଣ ବର୍ତ୍ତମାନ ଯେଉଁ ମଣ୍ଡପରେ ଅଛନ୍ତି, ସେଠାରେ ମାଙ୍କର କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି?
ସର୍ବପ୍ରଥମେ ଆପଣଙ୍କୁ ମଧ୍ୟ ମହାଅଷ୍ଟମୀର ଶୁଭେଚ୍ଛା ଏବଂ ଏମବିସି ଟିଭିର ଅଗଣିତ ଶ୍ରୋତା ବନ୍ଧୁକୁ ମହାଅଷ୍ଟମୀର ଶୁଭେଚ୍ଛା। ଆମେ କଟକ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଅଛୁ। ଆପଣ ଦେଖିପାରୁଥିବେ, ଆଜି ମହାଅଷ୍ଟମୀର ପୂଜା ମାଙ୍କ ପାଖରେ ସମ୍ପୂର୍ଣ୍ଣ ହୋଇଛି। ଇଏ ହଉଛି କଟକ ହରିପୁର ଦୋଳମୁଣ୍ଡେଇର ମାଙ୍କର ପ୍ରତିମା। କେଉଁଭଳି ଭାବରେ ମା ହସ ହସ ମୁହଁରେ ଚାହିଁ ବସିଛନ୍ତି। ଏଇ ମାଙ୍କର ଏଇ ମୁହଁକୁ ଟିକେ ଦେଖିବା ପାଇଁ ଲୋକମାନେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। କଟକ ଯେହେତୁ ସୁନା ଚାନ୍ଦିର ସହର, ଚାନ୍ଦିରେ ସବୁବେଳେ ଝଟକୁଥାନ୍ତି ମା। ଏଇ ଚାନ୍ଦି ମେଢରେ ମାଙ୍କର ଏଇ ପ୍ରତିମା କେଉଁଭଳି ଭାବରେ ମା ଦର୍ଶନ ଦେଉଛନ୍ତି, ଆପଣ ସିଧାସଳଖ ଦେଖିପାରୁଥିବେ। ଯେହେତୁ ମାଙ୍କର ଅଷ୍ଟମୀ ପୂଜା ଏବେ ସକାଳେ ଚାଲିଥିଲା, ଏବେ ବର୍ତ୍ତମାନ ମାଙ୍କର ବିଶ୍ରାମ ରହିଛି। ମୋ ସହିତ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି, ତମାମ ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ମହାଅଷ୍ଟମୀର ସ୍ୱାଗତ। ଆଜି ମାଙ୍କର ଅଷ୍ଟମୀ ପୂଜା ସରିଛି, କେମିତି କଣ ରହିଥିଲା ମାଙ୍କ ନୀତିକାନ୍ତି, କେମିତି ପୂଜା କାର୍ଯ୍ୟ ହୋଇଥିଲା?
ଦେଖନ୍ତୁ, ଆମେ ବର୍ତ୍ତମାନ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପରେ ଅଛୁ। ଆମର ଆଜି 9:30 ଭିତରେ ମାଙ୍କର ଅଷ୍ଟମୀ ଯୋଉ ପୂଜା ଥିଲା, ସେ ପୂଜା ଏବେ ସରିଯାଇଛି। ଆମେ ବର୍ତ୍ତମାନ ପ୍ରିପେୟାର ହଉଛୁ, ଆସନ୍ତାକାଲି ହଉଛି ମହାନବମୀ। ମହାନବମୀରେ ଆମ ମଣ୍ଡପରେ ଏକ ସ୍ୱତନ୍ତ୍ରତା ରହିଛି। ମହାନବମୀରେ ଗୋଟେ 9 ଗୋଟି ଶିଶୁ କନ୍ୟାକୁ ନେଇ ଆମର ମାଙ୍କର ବିଭିନ୍ନ ବେଶରେ କୁମାରୀ ବେଶ କରାଯାଇଥାଏ। ସେଇ ଉଦ୍ଦେଶ୍ୟରେ ଆମେ ମାଙ୍କୁ ଆମ ମେଢ ଭିତରେ ଆପଣମାନେ ଦେଖିପାରୁଥିବେ କିପରି ଭାବରେ ନବଦୁର୍ଗୀଙ୍କୁ ଆମେ ମେଢ ଭିତରେ ଆମେ ସ୍ଥାପିତ କରିଛୁ। ସେଇ ଉଦ୍ଦେଶ୍ୟରେ ଆମେ ଜାତିର, ଦେଶର ଏବଂ ସମାଜର କଲ୍ୟାଣ ପାଇଁ ମାଙ୍କୁ 9ଟା ରୂପରେ ପୂଜା କଲେ ଶାନ୍ତି ବାତାବରଣ ଆସିବ ବୋଲି ଯାହା ଆମେ ମାନିଥାଉ। ବର୍ତ୍ତମାନ ଆମେ ସମସ୍ତେ ଉତ୍ସବ ମୁଖରେ ଅଛୁ। ଆଜି ଅଷ୍ଟମୀରେ ଭକ୍ତମାନେ ଓଡ଼ିଶାର କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି ଏବଂ ଆମର ଯୋଉ ଚାନ୍ଦି ମେଢ, ତାରକସି ମେଢ ଦେଖିବା ପାଇଁ ଏବଂ ଇଏ ହଉଛି ରୌପ୍ୟ ନଗରୀ, ହଜାର ତମର କଟକ ସହର। ଏ ସହରକୁ ଯିଏ ନ ଆସିଛି, ଯିଏ ନ ଦେଖିଛି, ଜାଣିପାରିବନି ପ୍ରକୃତରେ କଟକର ଦଶହରା କଣ। ତ କଟକର ଗଳିକନ୍ଦି ଆଜି ଆନନ୍ଦ ଉଲ୍ଲାସରେ ଉଠୁଛି ପଡୁଛି ଏବଂ ଆପଣମାନେ ଆମ ସମସ୍ତଙ୍କ ଗହଣରେ ଆସି ଉପସ୍ଥିତ ଥିବାରୁ ମୁଁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି, ଗ୍ରାମବାସୀ, ଉପଦେଷ୍ଟା, କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଜ୍ଞାପନ କରୁଛି।
ଶୁଣୁଥିଲେ ଆପଣ ଦେଖିପାରୁଥିବେ କେଉଁଭଳି ଖୁସି ତାଙ୍କ ମୁହଁରୁ ଜଣା ପଡୁଛି। ଯେତେବେଳେ ମାଙ୍କର ଗୋଟେ ଅପେକ୍ଷା ରହିଥାଏ ମାଙ୍କର ଏଇ ଟିକେ ଯାହା ଦୃଶ୍ୟ ଦେଖିବା ପାଇଁ। ମୋ ସହିତ ଆଉ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଯୋଡୁଛି। ଗୋଟେ ବର୍ଷର ଅପେକ୍ଷା ରହିଥାଏ ମାଙ୍କର ଏଇ ଟିକେ ସୁନ୍ଦର ମହିମା ଦେଖିବା ପାଇଁ। ଲୋକମାନଙ୍କର ଭିଡ ଲାଗୁଛି, ଗୋଟେ ମନରେ ଆଶା ଥିଲା, ବର୍ଷାକୁ ନେଇ ଗୋଟେ ଭୟଭୀତ ଥିଲେ, ବର୍ଷା ଛାଡିଛି, ଏବେ ମଣ୍ଡପରେ ଭିଡ ମଧ୍ୟ ଜମୁଛି, କଣ କହିବେ?
ଦେଖନ୍ତୁ, ଯେତେବେଳେ ନଦୀରୁ ମାଟି ଆସେ ସେବେଠାରୁ କଟକର ରଙ୍ଗ ବଦଳିଯାଏ। କଟକର ମାଟିର ଗୋଟା ବାସ୍ନା ହୁଏ, କାଶତଣ୍ଡି ଫୁଲ ଫୁଟେ, କଟକ ମାଟି ଉତ୍ସବ ମୁଖରିତ ହେଇଯାଏ। ତେବେଠାରୁ ଆମର ଏଇଥରିକ ଯୋଉ ନ୍ୟୁଜ୍ ସବୁ ଶୁଣିଥିଲୁ ଯେ ଦଶହରାଟା ପୁରା ପାଣିରେ ଭାସିବ, ଯାହା ହଉ ମାଙ୍କର ଦୟା, ତାଙ୍କ ଲୀଳା ସିଏ କରୁଛନ୍ତି। ନାହିଁ ବର୍ଷା, କିଛି ନାହିଁ। କାଲି ସପ୍ତମୀ ଠାରୁ ଆଜି ଅଷ୍ଟମୀ ଆସି ହେଲାଣି, ବଢ଼ିଆ ଖରା, ବଢ଼ିଆ ପାଗ କରିଛି।
ଭୀଷଣ ଲୋକ ଦର୍ଶକମାନେ କଟକ ସହରକୁ ଆସୁଛନ୍ତି, କଟକର ମେଢ଼ ସବୁ ଦେଖୁଛନ୍ତି। କଟକରେ ପ୍ରାୟତଃ ସବୁ ଚାନ୍ଦି ମେଢ଼, ସୁନା ମେଢ଼ ବର୍ତ୍ତମାନ ହେଇଗଲାଣି। ଆଗ କାଳରେ ଆମ ପିଲାବେଳେ ଦେଖିଥିଲୁ, ଗାଁ ଗହଳିରୁ ଲୋକମାନେ ସବୁ ଆସୁଥିଲେ, ହାତ ଧରା ଧରି ହେଇକିନି ଚାଲି ଚାଲିକିନି ଦଶହରା ବୁଲୁଥିଲେ କଟକ ସହରରେ। ଏବେ ତ ଆଉ ସେ ସମୟ ନାହିଁ, ବର୍ତ୍ତମାନ ସମୟ ବଦଳି ଯାଇଛି। ଗାଡ଼ି ମଟରରେ ମଧ୍ୟ ଲୋକମାନେ ଆସୁଛନ୍ତି, ଚାଲି ଚାଲିକି ମଧ୍ୟ ଲୋକମାନେ ଦଶହରା ଦେଖୁଛନ୍ତି।
ଗୋଟେ ସନ୍ଧ୍ୟା ଯେତେ ହୋଇ ଆସୁଛି, ଭିଡ ମଧ୍ୟ ସେଇଭଳିଆ ଜମୁଛି। ଆମେ ଦେଖୁଛୁ ରାସ୍ତା ଧୀରେ ଧୀରେ ଗହଳି ହେବାକୁ ଲାଗିଲାଣି। ଆପଣମାନେ ଏଠାରେ ଅଛନ୍ତି, ଯୋଉ ଶ୍ରଦ୍ଧାଳୁ ଅଛନ୍ତି କେଉଁଭଳି ସୁରୁଖୁରୁରେ ଦର୍ଶନ କରି ତା ପାଇଁ କେମିତି କଣ ବ୍ୟବସ୍ଥା କରିଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆମର ଯେତିକ ସାହିରେ ଯୋଉ ପିଲାମାନେ ଅଛନ୍ତି, ପୂଜା କମିଟିର ସଦସ୍ୟ ଭଲେଣ୍ଟିୟର କରାଯାଇଛି 100ଟା ପିଲା, ସେମାନେ ସବୁ ତଦାରଖ କରିକିନା ଯେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ ତାଙ୍କୁ ଜଗାଯାଇଛି। ସେ ଭିଡ଼କୁ ଯେମିତି ଟିକେ ମାନେ ଇଏ କରାଯିବ ସେଥିପ୍ରତି ଆମେ ଧ୍ୟାନ ଦଉଛୁ। ଆଉ ମାଆଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ, ଆଗାମୀ ଦିନରେ ଭବିଷ୍ୟତରେ ଯେମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରହିବ ମାଆଙ୍କର।
ପୂଜା ମାହୋଲ ଦଶହରାରେ କେମିତି ଦେଖୁଛନ୍ତି ଆପଣ?
ପୂଜା ମାହୋଲ ଆଜ୍ଞା ସର୍ବ ପୁରାତନ ଆଜ୍ଞା କହିବାକୁ ଗଲେ କଟକ ସହରରେ ହଉଛି ଦୁର୍ଗା ପୂଜା କହିବାକୁ ଗଲେ। ଆଉ ପୂଜା ମହଲ ଯେତେବେଳେ ଆମର ଅଧିକାରୀ କହିଲେ ଯେମିତି ବାବାଇ ଯେମିତି ମାଟି ଆସିଲେ ଯେମିତି ଗୋଟେ ବାସ୍ନା ଆସିଯାଏ, ଗୋଟେ ଖୁସିର ଲହରୀ ଖେଳିଯାଏ, ସେମିତି କଟକ ସହରବାସୀଙ୍କର ପୁରା ଟୋଟାଲି ଲହରୀ ଖୁସି ବାସିରେ ସବୁ ପୂଜା ମାହୋଲ ଚାଲିଛି। ଠାକୁରଙ୍କ ଆଶୀର୍ବାଦ, ମାଙ୍କ କୃପାରୁ ଯେହେତୁ ବର୍ଷା ହଉନାହିଁ, ଯେହେତୁ ବହୁତ ଖୁସିରେ ସମସ୍ତେ ଛୋଟଠୁ ପିଲାଠୁ ନେଇ ବଡ ଯାକେ ବୟସ୍କ ଲୋକ, ମା ଭଉଣୀ ଭାଇ ସମସ୍ତେ ପୂଜାର ଖୁସି ନଉଛନ୍ତି ଆଜ୍ଞା।
ଆମେ ଯେତେବେଳେ ଆସିଥିଲୁ କିଛି ଦିନ ପୂର୍ବରୁ, ଆପଣ ବି ମାଙ୍କ ମୂର୍ତ୍ତି ପାଖରେ ଅପେକ୍ଷା କରିଥିଲେ, କେତେବେଳେ ମାଙ୍କୁ ସଜାଯିବ, କେମିତି ମା ସୁନ୍ଦର ଦେଖାଯିବେ, ତାର ଗୋଟେ ଅପେକ୍ଷା ରହିଥିଲା। ସବୁ କିଛିର ଅନ୍ତ ଘଟିଛି, ମାଙ୍କର ଧୀରେ ଧୀରେ ପୂଜା ବି ଆରମ୍ଭ ହୋଇସାରିଲାଣି। ଆଜି ଅଷ୍ଟମୀ ପୂଜା ସରିଛି, କଣ କହିବେ?
ଆଜ୍ଞା, ଆମେ ଯେମିତି ମାଟି ଶୁଖିଲା ଭୂଇଁ ଯେମିତି ମାଟି ବୁନ୍ଦେ ବର୍ଷାକୁ ଅନେଇଥାଏ ଆଜ୍ଞା, ଆମେ ସେହିପରି ଅନେଇଥିଲୁ କେମିତି ମା ଆସିବେ। ବର୍ତ୍ତମାନ ଧରାପୃଷ୍ଠରେ ମା ଅବତୀର୍ଣ୍ଣ ହେଇସାରିଲେଣି। ଅବିକା ଲୋକଙ୍କର, କଟକବାସୀଙ୍କର ପ୍ରକୃତର ଖୁସି ହଉଛି ଆଜ୍ଞା ଦଶହରା। ଏଇ ଦଶହରାରେ ହିଁ ଆଜ୍ଞା ସମସ୍ତଙ୍କର ଖୁସି ଥାଏ। ବାସ୍ ଭଗବାନଙ୍କୁ ଆଶା ରଖୁଛୁ ଆଉ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ବର୍ଷା କେମିତି ନ ହଉ। ବହୁତ କଷ୍ଟରେ ଆମେ ସବୁ ସାଜସଜା କରିଛୁ ଆଉ ମା ଖୁସିରେ ଖୁସିରେ ସବୁ କାମ ହେଇ।
ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୋଇଥାଏ, ତାକୁ ଲୋକ ବି ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ସାଂସ୍କୃତିକ। ଏଥର କଣ ହରିପୁର ଦୋଳମୁଣ୍ଡେଇ ପକ୍ଷରୁ ବ୍ୟବସ୍ଥା?
ସାର୍ ଆଜ୍ଞା, ଆମେ 5 ରାତି କରୁଛୁ, ଆମର ମେଲୋଡି କରୁଛୁ। ସବୁଦିନ 8ଟାରେ ଷ୍ଟାର୍ଟ ହଉଛି, 12ଟାରେ ସରୁଛି। ଏବଂ ସାହି ବାସିନ୍ଦା ଏବଂ ବାହାରୁ ଯେତିକି ଆସୁଛନ୍ତି, 500 ହଉ କି ଆମେ 500 700 ଲୋକଙ୍କ ଭଳିଆ ଛୋଟ ଜାଗା ଯେହେତୁ ଆମର ଏଠି ବର୍ତ୍ତମାନ ପୂଜା ମଣ୍ଡପ ପାଖରେ କରୁଛୁ, 500ରୁ 700 ଲୋକଙ୍କ ଭିତରେ ଆମେ ସିଟ୍ ପକଉଛୁ। ତା ବାଦେ ଆଜ୍ଞା ବାହାରୁ ଯୋଉ ଦର୍ଶକ ଆସୁଛନ୍ତି ବହୁତ ଖୁସିରେ ଦେଖୁଛନ୍ତି ଆଜ୍ଞା।
ଭିଡ଼ ନିୟନ୍ତ୍ରଣ କେମିତି ତାକୁ?
ଭିଡ଼ ନିୟନ୍ତ୍ରଣ ପାଇଁ ଆଜ୍ଞା ଆମ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ ଆଜ୍ଞା 12ଟି କ୍ଲବ, ଆମେ 100 ଜଣ ପିଲା ନିଯୁକ୍ତ କରୁଛୁ। ଦୋଳମୁଣ୍ଡେଇ ଠାରୁ ନେଇକି ଆମ ଶିବ ବଜାର ପର୍ଯ୍ୟନ୍ତ ଆମ ଭଲେଣ୍ଟିୟର ମାନେ ଆଜ୍ଞା ରହୁଛନ୍ତି। ଆମେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇ ନିଜ ଭଲେଣ୍ଟିୟର ଛୁଆଙ୍କ ଉପରେ ଆଜ୍ଞା ଆମେ ପୁରା ସୀମିତ ରହିଯାଇଛୁ।
ଯାହା ନମିତା ଶୁଣୁଥିଲେ, ଯାହା ସିଏ ପ୍ରତିକ୍ରିୟା ଦଉଥିଲେ, ଯେତେବେଳେ ସନ୍ଧ୍ୟା ହୋଇ ଆସୁଛି କେଉଁଭଳି ଭାବରେ ମାଙ୍କ ପୀଠରେ ଭିଡ଼ ଲାଗୁଛି, ଏଇ ଅପେକ୍ଷା ରହିଥିଲା। ବର୍ଷ ତମାମ ଗୋଟିଏ ଏଇ ଦିନକୁ ଅପେକ୍ଷା କରିଥାନ୍ତି, କେତେବେଳେ ଦଶହରା ହବ, କଟକ ଗହଳିପୂର୍ଣ୍ଣ ହୋଇପଡ଼ିବ। କିନ୍ତୁ ଏହି ଗହଳି ଭିତରେ ମାଙ୍କର ଆଜି ଅଷ୍ଟମୀ ପୂଜା ସରିଛି। କୋଉଠି ନା କୋଉଠି ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଯେହେତୁ ଇଏ କଟକର ଦୋଳମୁଣ୍ଡେଇର ମୁଖ୍ୟ ରାସ୍ତା ଦେଇ ମାଙ୍କର ମଣ୍ଡପ ରହିଛି, ତ ସେଥିପାଇଁ ଯେଉଁ ଲୋକମାନେ ଏଇ ରାସ୍ତା ଦେଇ ଯାଉଛନ୍ତି ମାଙ୍କର ଟିକେ ଏଇ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ ରାସ୍ତାରେ ଅଟକି ଯାଉଛନ୍ତି। କିଏ ଗାଡି ରଖି ମାଙ୍କର ଫଟୋ ଉଠାଉଛନ୍ତି, କିଏ ନିଜେ ଅପେକ୍ଷା କରି ଆଖି ଛଳ ଛଳରେ ମାଙ୍କୁ ଦର୍ଶନ କରୁଛନ୍ତି। ଇଏ ହଉଛି କଟକ ସହର, ଇଏ ହଉଛି କଟକର କଥା। ଯେତେବେଳେ ଦଶହରା ଆସିଥାଏ ସମସ୍ତେ ଖାଲି ଓଡିଶା ନୁହଁ, ଓଡିଶା ବାହାରୁ ମଧ୍ୟ କଟକରୁ ଲୋକମାନେ ଆସିଥାନ୍ତି ମାଙ୍କର ଟିକେ ଦର୍ଶନ କରିବା ପାଇଁ। ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ, ଯେହେତୁ ସନ୍ଧ୍ୟା ଧୀରେ ଧୀରେ ହୋଇ ଆସିଲାଣି, ଅପରାହ୍ନ ହେଲାଣି, ଧୀରେ ଧୀରେ କଟକ ସହର ମଧ୍ୟରେ ଗୋଟେ ଗହଳି ଦେଖାଗଲାଣି। ଆଉ ଅଳ୍ପ ସମୟ ପରେ ଯାହା ପୁଣି ନନାଙ୍କର ପୂଜା ବିଧି ରହିଛି, ଯାହା ସେ କହୁଥିଲେ, ଏବେ ମାଙ୍କର ବିଶ୍ରାମ ରହିଛି। ତାପରେ କାଲି ମହାନବମୀ ପାଇଁ ତାଙ୍କର ପୂଜା କାର୍ଯ୍ୟର ଯାହା ବିଧି ରହିଛି ତାହାକୁ ମଧ୍ୟ କରାଯିବ। ମଣ୍ଡପ ଗୁଡ଼ିକରେ ଯାହା ନୀତିକାନ୍ତି ରହିଛି ସେ କାର୍ଯ୍ୟ ମଧ୍ୟ କରାଯିବ। ଯେହେତୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି, ପୋଲିସ ପ୍ରଶାସନ କଥା କହିବା, କମିଟିର ଭଲାଣ୍ଟିୟର ଭାଇମାନଙ୍କ କଥା କହିବା, ସମସ୍ତେ ରାସ୍ତାରେ ଉଭୟ ପାର୍ଶ୍ୱରେ ରହୁଛନ୍ତି। କେଉଁଭଳି ଭାବରେ ଶ୍ରଦ୍ଧାଳୁ ଆସିବେ, ସହଜରେ ମାଙ୍କୁ ଦର୍ଶନ କରିପାରିବେ, ମାଙ୍କର ଏଇ ଅପୂର୍ବ ଦୃଶ୍ୟ ଟିକେ ଦେଖିବା ପାଇଁ ସମସ୍ତେ ଚାତକ ଭଳି ଅପେକ୍ଷା କରିଥାନ୍ତି, କେତେବେଳେ ଦଶହରା ହବ, କେତେବେଳେ କଟକ ଯିବେ, ଲୋକମାନେ ଆସି ମାଙ୍କ ଦର୍ଶନ କରିବେ। ଖାଲି ଦୋଳମୁଣ୍ଡେଇ କଥା କହିବାନି, ବିଭିନ୍ନ ପୂଜା ମଣ୍ଡପରେ ଯଦି କହିବା ଚଳିତ ବର୍ଷ ଏଥର 36ରୁ ପାଖାପାଖି ଚାନ୍ଦି ମେଢ ଏଥର କଟକରେ ଶୋଭା ପାଉଛନ୍ତି। ଯେହେତୁ ତାରକସିର ସହର, ମାଙ୍କର ଏଇ ଚାନ୍ଦିର ମେଢ ଦେଖିବା ପାଇଁ ଲୋକମାନେ ଏଠି ଆସିଥାନ୍ତି। ସୁନା ଚାନ୍ଦିରେ ଝଲସି ଉଠିଥାନ୍ତି ମା। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଯେତେବେଳେ ଟିକେ ଅପରାହ୍ନ ହୋଇ ଆସିଲାଣି, କେଉଁଭଳି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ ଲାଗୁଛି, ଲୋକମାନେ ଆସୁଛନ୍ତି ମାଙ୍କର ଏଇ ଦର୍ଶନ କରିବା ପାଇଁ। ଭକ୍ତଙ୍କର ଧୀରେ ଧୀରେ ଭିଡ ଲାଗୁଛି। କୋଉଠି ନା କୋଉଠି ଯେତେବେଳେ ଗୋଟେ ଉତ୍ସବ ମୁଖର ହୋଇପଡିଛି, ଯୋଉ ପାଗକୁ ନେଇ ଲୋକମାନେ ଗୋଟେ ଦ୍ୱନ୍ଦ୍ୱରେ ରହିଥିଲେ, କାଳେ ବର୍ଷା ହବ, କାଳେ ବର୍ଷାରେ ଭିଜିଯିବ କି ପର୍ବ, ଲୋକମାନେ ଦର୍ଶନ କରିପାରିବେନି, ଗୋଟେ ମନରେ ଦୁଃଖ ରହୁଥିଲା, ସେ ସବୁର ଗୋଟେ ପ୍ରକାର ଅନ୍ତ ଘଟିଛି। ଆଉ ନାହିଁ ବର୍ଷା, ପାଗ ଅନୁକୂଳ ଅଛି। ପ୍ରତିକୂଳ ପରିବେଶ ଭିତରେ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ, ଏଇ ଯୋଉ ଭିଡ ଦେଖି ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ରିକ୍ସା କଥା କୁହନ୍ତୁ, ଅଟୋ କଥା କୁହନ୍ତୁ, ଧାଡିକି ଧାଡି ଭିଡ ଭାବରେ ରହୁଛି, ଲୋକମାନେ ଆସୁଛନ୍ତି। କାରଣ ଯେତେବେଳେ ଗୋଟେ ଦଶହରା ହୋଇଥାଏ, ଆମେ ସାଧାରଣତଃ ଦେଖି ଆସିଛୁ ପିଲାବେଳୁ ଲୋକମାନେ ରିକ୍ସାରେ ବସିକି ଆସୁଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କାରଣ ଗଳିକନ୍ଦିର ସହର, ଗାଡି ଧରି ବଡ ବଡ ଗାଡି ନେଇ ଗଳି ଭିତରେ ପଶିବା ସମ୍ଭବ ହୋଇନଥାଏ। ତ ସେଥିପାଇଁ ସମସ୍ତେ ଆସନ୍ତି, ମାଙ୍କର ଦର୍ଶନ କରନ୍ତି। ଆପଣ ଦେଖିପାରୁଥିବେ କିଛି ଯୁବପିଢି ମଧ୍ୟ ଅଛନ୍ତି, କେଉଁଭଳି ଭାବରେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। କିଏ ମାଙ୍କର ଫଟୋ ଉଠାଉଛନ୍ତି ତ କିଏ ମାଙ୍କର ପାଖରେ ଠିଆ ହୋଇ ମାଙ୍କ ଆଶିଷ ଭିକ୍ଷା କରୁଛନ୍ତି। ଯାହା ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ତାରକସିର ସହର ମାଙ୍କର ଏଇ ସୁନ୍ଦର ଦୃଶ୍ୟ ଟିକେ ଦେଖିବା ପାଇଁ ଯୋଉ ଭକ୍ତମାନଙ୍କର ଅପେକ୍ଷା ଥାଏ, ସେ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମା ସୁନା ଚାନ୍ଦିରେ ଝଟକୁଛନ୍ତି, ସୁନାର ମୁକୁଟ ପିନ୍ଧିଛନ୍ତି, ଚାନ୍ଦି ବା ରୂପାରେ ଯୋଉ ମେଢର କାର୍ଯ୍ୟ କରାଯାଇଛି, କେଉଁଭଳି ଭାବରେ ସୁସଜ୍ଜିତ ଭାବରେ ସଜାଯାଇଛି। ମାଙ୍କୁ ଫୁଲ ପୁଷ୍ପ ଦିଆଯାଉଛି, ପୂଜକ ଆସୁଛନ୍ତି, ପୂଜା କରୁଛନ୍ତି। ଯାହା ବିଧି ରହିଛି ବିଧି ଅନୁସାରେ ମାଙ୍କର ପୂଜା କରାଯାଉଛି। ଯେହେତୁ ଅଷ୍ଟମୀ ପୂଜା ସରିଛି, କାଲି ନବମୀ ପୂଜା ପାଇଁ ତା ଯାହା ପ୍ରକ୍ରିୟା ରହିଛି ତାହାକୁ କରାଯିବ। ଯେହେତୁ ସନ୍ଧ୍ୟା ହୋଇ ଆସିଲାଣି, ପ୍ରତ୍ୟେକ ଜାଗାରେ ଖାଲି ଦୋଳମୁଣ୍ଡେଇ କଥା କହିବାନି, ବିଭିନ୍ନ ପୂଜା ମଣ୍ଡପ ଗୁଡିକରେ ଭିଡ ଲାଗିଲାଣି ଏବଂ ମାଙ୍କ ପାଇଁ ଯାହା ରହିଛି ପ୍ରକ୍ରିୟା ସେସବୁ ମଧ୍ୟ କରାଯାଉଛି। ନମିତା।
ନିହାତି ଭାବେ ଜିତେନ୍ଦ୍ର, ଦେଖିବା କି ମାଙ୍କର ଏ ଅପୂର୍ବ ଦୃଶ୍ୟକୁ ଦେଖିବା ପାଇଁ ଯେଉଁ ଭକ୍ତମାନେ ଅପେକ୍ଷା କରି ରହିଥିଲେ, ଗୋଟେ ବର୍ଷର ଅପେକ୍ଷା ରହିଥିଲା, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ଭକ୍ତ ଏବଂ ମାଙ୍କ ମଧ୍ୟରେ ଅପୂର୍ବ ମିଳନ ହେଉଛି। ମାଙ୍କର ସେ ଦୁର୍ଲଭ ଦର୍ଶନକୁ ଦେଖୁଛନ୍ତି ଭକ୍ତ। ଏବଂ ଆପଣ ଯେମିତି କହୁଥିଲେ କି ଏବଂ ଆମେ ଯେମିତି ପ୍ରତିକ୍ରିୟା ଶୁଣୁଥିଲୁ କି ବର୍ଷା ପାଇଁ ପୂଜା ଫିକା ପଡ଼ିବ ବୋଲି ଯେତେବେଳେ ଭକ୍ତମାନେ ଭାବୁଥିଲେ, ଏବେ ଦେଖିବା କି ବର୍ତ୍ତମାନ ପାଗ ଅନୁକୂଳ ରହିଛି। ପାଗ ଅନୁକୂଳ ଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅନେକ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନେକ ସଂଖ୍ୟାରେ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆପଣ ଯେମିତି କହୁଥିଲେ କି ମାଙ୍କର ଅଷ୍ଟମୀ ପୂଜା ସରିଛି ଏବଂ କିଛି ସମୟ ବର୍ତ୍ତମାନ ବିଶ୍ରାମ ଦିଆଯାଇଛି, ପରେ ପୁଣି ନବମୀ ପୂଜା ଆରମ୍ଭ ହେବ। ଧନ୍ୟବାଦ ଜିତେନ୍ଦ୍ର ଅଧିକ ଆଲୋଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲୁ କଟକର ହରିପୁର ଦୋଳମୁଣ୍ଡାଇର ପୂଜା ମଣ୍ଡପରୁ ଆମ ପ୍ରତିନିଧି ଅଧିକ ସୂଚନା ମଧ୍ୟ ଦେଉଥିଲେ। ସେଠାରେ ଦେଖିବା କଟକରେ ମଧ୍ୟ ପୂଜାର ମାହୋଲ ଦେଖିବାକୁ ମିଳୁଛି। କଟକ ଛଡ଼ା ଅନ୍ୟ ସମସ୍ତ ସହର କଥା କହିବା, ଅନ୍ୟ ସମସ୍ତ ସହରରେ ମଧ୍ୟ ବିଭିନ୍ନ ପୂଜା ମଣ୍ଡପର ଆଖି ଖୋସା ସାଜସଜା ସାଙ୍ଗକୁ ଆଲୋକର ରଙ୍ଗୀନ ଝଲକ ପୂଜା ବଜାରକୁ ମଧ୍ୟ ଅଧିକ ଜୀବନ୍ତ କରିଦେଉଛି। ସବୁଠି ଦେଖିବାକୁ ମିଳିଲାଣି ଶାରଦୀୟ ମାହୋଲ। ସମସ୍ତେ ମାଙ୍କୁ ଦର୍ଶନ କରିବା ପାଇଁ ଆଶା ବାନ୍ଧି ବସିଛନ୍ତି ଏବଂ ମାଙ୍କ ପାଖକୁ ଆସୁଛନ୍ତି ଏବଂ ତାଙ୍କର ଯେଉଁ ମନର ଅକୁହା କଥା ରହିଛି, ସେ ଅକୁହା କଥାକୁ ମାଙ୍କ ଆଗରେ ମଧ୍ୟ ଭକ୍ତମାନେ ପ୍ରକାଶ କରୁଛନ୍ତି। ଗୋଟେ ପଟେ ଦେଖିବା ପୀଠରେ ଆଜି ମାଙ୍କର ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଆଜି ମାଙ୍କର ମହାଷ୍ଟମୀ ପୂଜା ମହା ଆଡ଼ମ୍ବରେ ପାଳନ କରାଯାଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ଝଲମଲ ଦେଖାଯାଉଛି। ଦେଖିବା କି ବର୍ଷା ଯୋଗୁଁ ପାଗ ଫିକା ପଡ଼ିବ ବୋଲି ଯେଉଁ ଭକ୍ତମାନେ ଭାବିଥିଲେ, ସେମାନେ ବର୍ତ୍ତମାନ ପାଗ ଅନୁକୂଳ ପାଇଁ ବେଶ ଉତ୍ସାହ ଅଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଆସି ମାଙ୍କୁ ଦର୍ଶନ କରିବେ ସେ ନେଇ ମଧ୍ୟ ପୂଜା କମିଟି ତରଫରୁ ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସେଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା ମହା ଆଡ଼ମ୍ବରେ ପାଳନ କରାଯାଉଛି। ବିଭିନ୍ନ ସହରର ପୂଜା ମଣ୍ଡପରେ ଆଖି ଲାଖିଗଲା ଭଳି ସାଜସଜା ସାଙ୍ଗକୁ ଆଲୋକର ରଙ୍ଗୀନ ଝଲକ ପୂଜା ବଜାରକୁ ମଧ୍ୟ ଅଧିକ ଜୀବନ୍ତ କରୁଛି। ତେବେ ଚକ୍ଷୁଦାନ ସହ ମାଙ୍କ ସପ୍ତମୀ ପୂଜା ଗତକାଲି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବା ପରେ ଆଜି ମହାଷ୍ଟମୀ ପୂଜା ଚାଲିଛି।
କୋଣାର୍କରେ କ'ଣ ପୂଜାର ମାହୋଲ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଦେଖିବା କି ସବୁଠି ବର୍ତ୍ତମାନ ଶାରଦୀୟ ମାହୋଲ ଦେଖିବାକୁ ମିଳିଲାଣି। ବର୍ତ୍ତମାନ ଆପଣ ଯେଉଁ ମଣ୍ଡପରେ ଅଛନ୍ତି, ସେଠାରେ ବର୍ତ୍ତମାନ ମାଙ୍କର କ'ଣ ସବୁ ସ୍ୱତନ୍ତ୍ର ପୂଜାବିଧି ରହିଛି, କ'ଣ ସବୁ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି?
ଦେଖନ୍ତୁ ନମିତା, ଯଦି କହିବା ଆମେ ଅଛୁ, ଯଦି କହିବା କାକଟୁ ବ୍ଲକ କୁରୁଜଙ୍ଗ ପଞ୍ଚାୟତ, ଯଦି କହିବା ଆମେ ଦକ୍ଷିଣେଶ୍ୱର ପୂଜା କମିଟିର ପାଖରେ ଅଛୁ କି ଦୁର୍ଗା ପୂଜା କମିଟି ପାଖରେ, ସିଧାସଳଖ ଚିତ୍ର ଦେଖାଉଛି। ଦେଖନ୍ତୁ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ହୋମ ଯଜ୍ଞ ଚାଲିଛି। ଯଦି କହିବା ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ବର୍ତ୍ତମାନ ଆଗମନ ହେବାକୁ ଲାଗିଛନ୍ତି, ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଭକ୍ତ ଆସୁଛନ୍ତି। ସିଧାସଳଖ ଆଲୋଚନା କରିବା ଆଜିର ବିଧିରେ କିପରି ରହିଛି କି ପୂଜାରୀଙ୍କ ପାଖରେ ଆଲୋଚନା କରିବା। କ'ଣ ଆଜି ସକାଳୁ ନୀତିଗତି ମାଙ୍କର ଥିଲା? ଆଜି ଯୋଉ ମାଙ୍କର ବେଶ ଧାରଣ କରୁଛନ୍ତି, ଆଜି ଅଷ୍ଟପୂଜା ଚାଲିଛି, କିପରି ନୀତିଗତି ରହିଥିଲା?
ଆମର ସକାଳ ହେଇଛି, ମଙ୍ଗଳ ଆଳତୀ ହେଇଛି। ମଙ୍ଗଳ ଆଳତୀ ପରେ ବଲ୍ଲଭ ଧୂପ ହେଲା। ତାପରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ ହେଉଛି ଚଣ୍ଡୀ, ଚଣ୍ଡୀ ପାଠ ପରେ ହେଉଛି ଆହୁତି ହବ, କୁଷ୍ମାଣ୍ଡ ବଳି ହବ, ତାପରେ ଅନ୍ନ ଧୂପ।
କହିବା ଦେଖନ୍ତୁ ଯେଭଳି ଭାବରେ ପ୍ରଥମ ଥର କରି ମଣ୍ଡପ କରାଯାଇଛି, ଯଦି କହିବା ଦକ୍ଷିଣେଶ୍ୱରଙ୍କ ପାଖରେ ମାଙ୍କର ଆବିର୍ଭାବ କରିଛନ୍ତି, ଯେଭଳି ଏ ବର୍ଷର କିପରି ରହିଛି, ଚାକଚକ କିପରି ରହିଛି, ଯଦି କହିବା ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଗାଇଡଲାଇନ ଅଛି, ସେ ଗାଇଡଲାଇନ କିଭଳି ଭାବେ ଆପଣ ଗ୍ରହଣ କରୁଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନକୁ ମାନିକିରି ଚଳିବା।
କଣ କହିବେ ଆଜ୍ଞା, କିପରି ରହିଛି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, କଣ କହିବେ?
ହଁ, ପୂଜା ଅର୍ଚ୍ଚନା ପିଲାଙ୍କ ଭଲ ଅଛି, ଅସୁବିଧା ନାହିଁ। ହଁ ହଁ,
ଅନୁଭବ
ନା ଭଲ, ବହୁତ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦେଖି ଆଲୋଚନା କରିବା, ଆଉ ମଧ୍ୟ ପୂଜାରୀ ପଚାରିବୁ ଯେ ଆଜ୍ଞା, ଏଇ ଯୋଉ ପୂଜା ମଣ୍ଡପରେ ପୂଜା ଅର୍ଚ୍ଚନା ଚାଲିଛି, କଣ ମାଙ୍କର ନୀତି ଥିଲା, ଆଜିର ପୂଜା ମଣ୍ଡପରେ କିପରି ରହିଛି ମହଲ?
ଆଜି ତ ଆମର ଚାଲିଥିଲା, ଆଜି ଚଣ୍ଡୀ ଚାଲିଥିଲା ସକାଳୁ। ବର୍ତ୍ତମାନ କଣ ଚାଲିଥିଲା, ଗୀତା ଚାଲିଥିଲା ଏବେ ଯୋଉଟା, ହଁ ଚଣ୍ଡୀ ଚାଲିଥିଲା, ଚଣ୍ଡୀ ବନ୍ଦ ହେଲା, ଆହୁତି କରାଯିବ ଏବେ। ଏବେ ପିଲାଙ୍କୁ ସବୁ ଡକା ହେଇଗଲାଣି, ସମସ୍ତେ ଆସିବେ, ଆହୁତି କରାଯିବ। ଫାର୍ଷ୍ଟ ଟାଇମ୍ ଆମର ଦକ୍ଷିଣେଶ୍ୱରଙ୍କ ପାଖରେ ଗୋଟେ ଦୁର୍ଗା ପୂଜା ଅନୁଷ୍ଠାନ କରିବା ପାଇଁ ପ୍ରାୟ 2-3 ବର୍ଷ ଥିଲା, କିନ୍ତୁ ଗୋଟେ ଭୟ ରୁହେ ଠାକୁରଙ୍କର ଏତେ ଗୋଟେ କାମ, ଏତେ ମାନେ ଗଣେଶ ପୂଜା ନୁହେଁ ଯେ ଗୋଟେ ଥର ଠାକୁରଙ୍କୁ ଡାକିଦବ, ଗୋଟେ ଥର ବିସର୍ଜନ କରିଦବ। ଠାକୁରଙ୍କର ଚଣ୍ଡୀ ଅଛି, ଗୀତା ଅଛି, ତାଙ୍କର ସବୁ ଠାକୁରଙ୍କର ବହୁତ ନୀତି ଅଛି ନା, ସେ ନୀତି ଅନୁଯାୟୀ ଆମେ 4 ଜଣ ବ୍ରାହ୍ମଣ ଡାକିଛୁ ସବୁଦିନ, ସବୁଦିନ ତାଙ୍କ ପାଇଁ ଭାତ ଡାଲମା ଭଲ ମନ୍ଦ କରାଯାଏ। ଠାକୁରଙ୍କ ନୀତିରେ କିଛି ଅବହେଳା ନାହିଁ। ସାଜସଜାରେ ହୁଏତ କିଛି ଅବହେଳା ହେଇପାରେ, କିନ୍ତୁ ଠାକୁରଙ୍କ ନୀତିରେ କୌଣସି ଅବହେଳା ଆମେ ରଖିନୁ। ଏଇ ବର୍ଷ ପାଇଁ ଟିକେ ମାନେ, କିନ୍ତୁ ଆର ବର୍ଷ ସବୁ ଗୋଟେ ଜାକଜମକ କରିବା ପାଇଁ ଲକ୍ଷ୍ୟ ଗୋଟେ ରହିଛି। ଆଉ
ପ୍ରଥମ ଥର କରୁଛନ୍ତି ମଣ୍ଡପରେ ପୂଜା ଅର୍ଚ୍ଚନା, କେତେ କଷ୍ଟ ଅନୁଭବ କରୁଛନ୍ତି, କିପରି ଭାବରେ ଅନୁଭବ?
ବହୁତ କଷ୍ଟ ଲାଗୁଛି କିନ୍ତୁ ଆଜ୍ଞା, ପଇସା ଟିକେ ଯୋଗାଡ଼ କରିବା, କିନ୍ତୁ ଠାକୁରଙ୍କ ନୀତି ପାଇଁ ସବୁ ଜିନିଷଟା କରିବା ଇଏ ଛୋଟ କଥା ନୁହେଁ। ଆଜି ପଇଡ଼ ଦରକାର, ନଡ଼ିଆ ଦରକାର, ପଇସା ଦରକାର, ସିନ୍ଦୁର ଦରକାର, ଗଳିଗୁଆ ଦରକାର, ଏସବୁ ଜିନିଷ ପାଇଁ ଟିକେ ଆଜ୍ଞା 8 ଦିନ ଆଗରୁ ଆଜ୍ଞା ଟିକେ ପ୍ରିପେୟାର, 4 ଜଣ ଭଳିଆ ପ୍ରିପେୟାର ରହୁଛୁ ଆମେ ଟିକେ, ଆଉ ଏଇସବୁ ଜିନିଷ କରିବା ପାଇଁ ଟିକେ।
ଦେଖନ୍ତୁ ପୂଜା ମଣ୍ଡପ ପୁରା ମହଲ ଯଦି କହିବା ବର୍ତ୍ତମାନ ଯଜ୍ଞ ଚାଲିଛି, ହୋମ ମଧ୍ୟ ଚାଲିଛି, ଶ୍ରଦ୍ଧାଳୁ ମାନଙ୍କର ଭକ୍ତ ମାନଙ୍କର ଭିଡ଼ ଲାଗିଛି। ବର୍ତ୍ତମାନ ଦେଖିବା ସନ୍ଧ୍ୟା ସମୟ ନିଶ୍ଚିତ ଭାବରେ ଯୋଉ ଗାଁ ଗହଳି ମା ମାନେ ଆସିବେ ଏଠି ପୂଜା ଅର୍ଚ୍ଚନା କରିବେ, ଆଉ ଏବେ ଦେଖିବେ ମାଙ୍କୁ ଦର୍ଶନ କରିବେ।
ପ୍ରକାଶ, ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ କି ବୋଧେ ସେଇ ମଣ୍ଡପରେ ଏଥର ପ୍ରଥମ ଥର ପାଇଁ ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରକାଶ, ଆମେ ଜାଣିଛୁ କି ଅଷ୍ଟମୀ ପୂଜା ଯେ କୁହାଯାଏ, ଅଷ୍ଟମୀ ପୂଜାକୁ ବେଶ ଗୁରୁତ୍ୱ ଦିଆଯାଏ। କ'ଣ ପାଇଁ ଗୁରୁତ୍ୱ ଦିଆଯାଏ ସେ ନେଇ କିଛି ପ୍ରତିକ୍ରିୟା ଆମେ ପାଇପାରିବା କି?
ନିଶ୍ଚିତ ଭାବରେ ଆଲୋଚନା କରିବା, ପୂଜାରୀ ଆଲୋଚନା କରିବା। ଅଷ୍ଟମୀ ପୂଜାଟା ମହତ୍ଵ ପୂଜା, ଯଦି ଅଷ୍ଟମୀ ପୂଜାଟାକୁ ସବୁଠୁ ବଡ ପୂଜା, କିପରି ପୂଜା ଅର୍ଚ୍ଚନା ଅଷ୍ଟମୀ ପୂଜା ଚାଲିଛି, ଆଉ ଏ ନେଇକରି ଆପଣଙ୍କ କଣ ରହିବ, କିପରି ଆଜି ଯୋଉ ଭକ୍ତମାନଙ୍କ ପାଇଁ ମା ଅଷ୍ଟମୀ ପୂଜାରେ କିଭଳି ମାଙ୍କର ପୂଜା ଅର୍ଚ୍ଚନା କରାଯାଏ?
ମାଙ୍କର ତ ପୂଜା ଏଇନା ଚଣ୍ଡୀ ସରିଛି, ଚଣ୍ଡୀ ପରେ ହଉଛି ଆହୁତି ହବ, ଆହୁତି ପରେ ହଉଛି କୁଷ୍ମାଣ୍ଡ ବଳି ଅଛି, କୁଷ୍ମାଣ୍ଡ ବଳି ପରେ ପୁନର୍ବାର ପୁଣି ଆଉ ଦେଇକି ଆଳତି ପୁଷ୍ପାଞ୍ଜଳି ହବ।
ତେବେ ଦେଖନ୍ତୁ ମାଙ୍କର ଯୋଉ ପୂଜା ଅର୍ଚ୍ଚନା କରିବା, ଯଦି ଦୁର୍ଗା ମାଙ୍କର ପୂଜା ଅର୍ଚ୍ଚନା କରିବା, ଆଉ ଯଦି ଦେଖିବା ପ୍ରଥମ ଥର ଗୋଟେ ମଣ୍ଡପରେ କରାହଉଛି, ନିଶ୍ଚିତ ଭାବରେ ମନରେ କିଛି ରହୁଛି ଭୟ କି ଆତ୍ମା ରହୁଛି କିଭଳି ମାଙ୍କର ପୂଜା ଅର୍ଚ୍ଚନା କରି ବ୍ୟାଘାତ ଘଟେ, ଏମିତି କି ରହୁଛି କି?
ସେଇଟା ହଉଛି ତ ମାଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ ନହେଲେ କିଛି ହେଇପାରିବନି। ସିଏ ଡାକିକିରି ଆଣିଛି, ତା ପୂଜା ଯେମିତି ସୁରୁଖୁରୁରେ ହବା କଥା ସିଏ ଜାଣିଛି, ନିଶ୍ଚିତ ହବ ପୂଜା, ପୂଜା ଠିକସେ ହବ।
ଦେଖନ୍ତୁ ଯେଭଳି ଭାବରେ ପୂଜାରୀ କହୁଥିଲେ ଆଜି ଯେତେବେଳେ ଅଷ୍ଟ ପୂଜା ଚାଲିଛି, ଯେତେବେଳେ ମାଙ୍କର ଅଷ୍ଟମୀ ପୂଜା ଚାଲିଛି, ନିଶ୍ଚିତ ଭାବରେ ତାଙ୍କ ମନରେ ନିଶ୍ଚୟ କିଛି ଭୟଭୀତ ରହୁଛନ୍ତି ଯେ କି ନୂଆ ମଣ୍ଡପ ନୂଆ ପୂଜା କରୁଛନ୍ତି ଦୁର୍ଗା ମାଙ୍କ, ନିଶ୍ଚିତ ଭାବରେ ଭୟଭୀତ। ତା ସହିତ ଯେଉଁଭଳି ଭକ୍ତ ଆଉ ଶ୍ରଦ୍ଧାଳୁ ମାନେ ଆସିବେ, ଶାନ୍ତି ମାଙ୍କୁ ଦର୍ଶନ କରିବେ, ସେ ଦର୍ଶନ କରି ନିଶ୍ଚିତ ଭାବେ ଫେରିଯିବେ ଯାହା ତାଙ୍କ ମନରେ ଆଶା ରହିଛି। ଆଉ ଯଦି ଯୋଉ କମିଟି ରହିଛି, ଯଦି କହିବା ଦକ୍ଷିଣେଶ୍ୱର ମା ଦୁର୍ଗା କମିଟି ଯୋଉ ଅଛନ୍ତି, ସେମାନେ ଯୋଉ ଛୋଟ ଛୋଟ ପିଲାମାନେ ସେ କାର୍ଯ୍ୟକୁ ଆରମ୍ଭ କରୁଛନ୍ତି, ପ୍ରଥମ ଥର ଆରମ୍ଭ କରୁଛନ୍ତି, ଗୋଟେ ଭଲ ମହତ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ଗ୍ରାମବାସୀ ମଧ୍ୟ ଖୁସି ରହିଛନ୍ତି।
ନିହାତି ପ୍ରକାଶ, ଦେଖିବା ନୂଆ ମଣ୍ଡପ ଏବଂ ନୂଆ ପୂଜାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ଆଜି ମହାଷ୍ଟମୀରେ ହୋମଯଜ୍ଞ ମଧ୍ୟ ଆରମ୍ଭ ହେବ ଏବଂ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବାକି ରହିଛି। ଧନ୍ୟବାଦ ପ୍ରକାଶ ଅଧିକ ଆଲୋଚନା ପାଇଁ। ତେବେ ଇଏ ଥିଲେ ଆମ ପ୍ରକାଶ, କୋଣାର୍କ ପ୍ରତିନିଧି, ଯାହାକି ଗୋଟିଏ ନୂଆ ମଣ୍ଡପରେ ନୂଆ ମାଙ୍କର ସେଠାରେ ପ୍ରଥମ ଥର କରି ପୂଜା ଅର୍ଚ୍ଚନା ଚାଲୁଛି ଏବଂ ସେ ସେଥିରୁ ଆମ ସହ ଅଧିକ ସୂଚନା ମଧ୍ୟ ଦେଉଥିଲେ। ଏବେ ସବୁଠି ଉତ୍ସାହ ଏବଂ ଭକ୍ତିର ମାହୋଲ ଦେଖିବାକୁ ମିଳୁଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ବିରାଜମାନ କରିଛନ୍ତି ଏବଂ ଆଖି ଖୋସା ସାଜସଜା ସାଙ୍ଗକୁ ଆଲୋକର ରଙ୍ଗୀନ ଝଲକ ପୂଜା ବଜାରକୁ ଅଧିକ ମଧ୍ୟ ଜୀବନ୍ତ କରୁଛି। ଏବଂ ଦେଖିବା ପାଗ ଅନୁକୂଳ ଥିବାରୁ ଲୋକଙ୍କ ମଧ୍ୟରେ ବା ଭକ୍ତଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ମଧ୍ୟ ବଢୁଛି ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କୁ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିବେ, କୌଣସି ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜିବ ସେଥିପାଇଁ ପୂଜା କମିଟି ମେମ୍ବର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ମଧ୍ୟ ଏକ ପ୍ରକାର ଗୁରୁତ୍ୱ ଦିଆଯାଉଛି ଏବଂ ସବୁଠି ପଲିଥିନ୍ ମୁକ୍ତ କରିବା ପାଇଁ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଗୋଟେ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଗୋଟେ ବର୍ଷ ପରେ ଭକ୍ତ ଏବଂ ମାଙ୍କର ଅପୂର୍ବ ମିଳନ ମଧ୍ୟ ଦେଖିବାକୁ ମିଳୁଛି। ମାଙ୍କର ସେଇ ଦୁର୍ଲଭ ଓ ଅପୂର୍ବ ମିଳନ ଦେଖିବାକୁ କାହିଁ କେତେ ଦୂରରୁ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଏବଂ ଯେଉଁ ଭକ୍ତଙ୍କ ମନରେ ଅକୁହା କଥା ରହିଛି ସେ ଅକୁହା କଥାକୁ ମାଙ୍କ ଆଗରେ ସେମାନେ ପରିପ୍ରକାଶ କରୁଛନ୍ତି। ନିଜ ପରିବାରର, ନିଜ ସମାଜର, ଜଗତର ମଙ୍ଗଳ କାମନା ମଧ୍ୟ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ଶୃଙ୍ଖଳା ଉପରେ ବେଶ ଗୁରୁତ୍ୱ ଦିଆଯାଉଥିବା ପରିଲକ୍ଷିତ ହେଉଛି। ପୋଲିସ ଓ ପୂଜା କମିଟି ଗୁଡ଼ିକ ପକ୍ଷରୁ ମଧ୍ୟ ସତର୍କତା ସହିତ କାର୍ଯ୍ୟ କରାଯାଉଛି ଏବଂ ଦେଖିବା ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ପରିବେଷଣ କରାଯାଉଛି। ଭଦ୍ରକରେ ପୂଜାର ମାହୋଲ କିଭଳି ଅଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଭଦ୍ରକ ପ୍ରତିନିଧି ଶିବାନନ୍ଦ ଦାସ। ଶିବାନନ୍ଦ, ଆପଣଙ୍କୁ ପ୍ରଥମେ ମହାଷ୍ଟମୀର ଶୁଭେଚ୍ଛା। ଆପଣ ବର୍ତ୍ତମାନ ଯେଉଁ ମଣ୍ଡପରେ ଅଛନ୍ତି ସେଠାରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ପୂଜା ବିଧି ଚାଲିଛି?
ଦେଖନ୍ତୁ ନମିତା, ଯାହାକି ଏ ଯୋଉ ପାର୍ବଣ ଋତୁ ଆସିଛି, ଏଇ ଯୋଉ ଦଶହରା ବା ଦୁର୍ଗା ପୂଜାକୁ ନେଇକି ଏକ ପ୍ରକାରର ଉତ୍ସବ ମୁଖର ହୋଇଉଠିଛି ଭଦ୍ରକ। ତେବେ ଭଦ୍ରକର ଯୋଉ ଅନୁଷ୍ଠାନ ସବୁ ରହିଛି, ପୂଜା ଅନୁଷ୍ଠାନ, ସେଠି ଯୋଉ କମିଟିର ସଦସ୍ୟମାନେ ରହିଛନ୍ତି, କିପରି ଭାବେ ଶାନ୍ତି ଶୃଙ୍ଖଳାରେ ଯୋଉ ଦର୍ଶକମାନେ ଆସିବେ ଏବଂ ମାଙ୍କର କୃପା ଲାଭ କରିବେ ବା ପୂଜା ଅର୍ଚ୍ଚନା କରିବେ ସେ ନେଇ ଯତ୍ନବାନ ଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଆମେ ଦେଖିପାରିବା କି ଆମେ ବର୍ତ୍ତମାନ ଅଛୁ ଭଦ୍ରକର ସର୍ବପୁରାତନ, ଯାହାକି 100 ବର୍ଷରୁ ଉର୍ଦ୍ଧ୍ୱ ଅନୁଷ୍ଠାନ କହିପାରିବା, ମା ଦୁର୍ଗାଙ୍କର ପୂଜା ହୋଇ ଆସୁଛି, ଯୋଉ ଜାଗାରେ କି ବର୍ତ୍ତମାନ ପାଇଁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯୋଉ ଦର୍ଶକ ମାନେ ଅଛନ୍ତି, ସେମାନେ ଯୋଉ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ସେମାନେ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ସମସ୍ତ କାର୍ଯ୍ୟ ଯାହାକି ସମାପନ ହେଉଛି ବୋଲି ଆମେ କହିପାରିବା। ଏବଂ ଅନ୍ୟପଟେ ଯଦି ଦେଖିବାକୁ ଯିବା କି ଯେ ଏକ ପ୍ରକାରର ଭିଡ଼ର ମାହୋଲ ଧୀରେ ଧୀରେ ଯେତେ ସନ୍ଧ୍ୟା ପାଖେ ଆସୁଛି ତାକୁ ନେଇ ଏକ ପ୍ରକାରର ଭିଡ଼ର ମାହୋଲ ମଧ୍ୟ ଜଣାପଡୁଛି, ଯୋଉଥିରେ କି ଯୋଉ ଆମେ କହିପାରିବା ଦର୍ଶକ ମାନେ ଯୋଉ ରହିଛନ୍ତି ସେମାନେ ମାଙ୍କ ଦର୍ଶନ କରୁଛନ୍ତି ଏବଂ କୃପା ଲାଭ କରିବା ପାଇଁ ମଧ୍ୟ ମାଙ୍କ ପାଖରେ ତାଙ୍କର ପ୍ରାର୍ଥନା କରୁଛନ୍ତି। ଯାହାକି ଆଜିର ଯୋଉ ଅଷ୍ଟମୀ ପୂଜା ରହିଛି, ଯୋଉ ରୀତିନୀତି ଅନୁଯାୟୀ ପୂଜା ହେବା କଥା ତାହା ମଧ୍ୟ ଏକ ପ୍ରକାରର ଚାଲିଛି ଏବଂ ଗୋଟିଏ ପଟେ ମାଙ୍କର ପୂଜା ଚାଲିଛି ଏବଂ ଅନ୍ୟପଟେ ଆମେ କହିପାରିବା କି ଯେ ଯୋଉ ଶ୍ରଦ୍ଧାଳୁ ମାନେ ରହିଛନ୍ତି ସେମାନେ ମଧ୍ୟ ମାଙ୍କର କୃପା ଲାଭ କରିବା ପାଇଁ ଆସି ମଣ୍ଡପ ପାଖରେ ଏକ ପ୍ରକାରର ଭିଡ଼ ଜମାଇଲେଣି। ତେବେ ଆମ ନିକଟରେ ମଧ୍ୟ ଅଛନ୍ତି ଯେ ଶ୍ରଦ୍ଧାଳୁ ଯିଏ ଅଛନ୍ତି, ସେ ଆପଣ ମାଙ୍କ ପାଖକୁ ଆସିଛନ୍ତି, ଏହା ପ୍ରଥମ ବର୍ଷ ନା କେତେ ବର୍ଷ ଧରି ଆପଣ ଆସୁଛନ୍ତି?
ନା, ମୁଁ ତ ଛୁଆଟି ବେଳୁ ମୁଁ ଆସେ। ଏଠି ତ ସର୍ବପୁରାତନ ଦୁର୍ଗା ମଣ୍ଡପ ଭଦ୍ରକ ସହର ଭିତରେ, ଜାନକୀ ସାର୍ବଜନୀନ ଦୁର୍ଗା ମଣ୍ଡପ। ଆଉ ଆଜି ହଉଛି ମହା ସନ୍ଧି, ଅଷ୍ଟମୀ ପୂଜା ସରିଲାଣି, ବର୍ତ୍ତମାନ ସନ୍ଧି ପୂଜାର ଆରମ୍ଭ ହେଇଛି। ୟା ପରେ ପୁଷ୍ପା ସନ୍ଧିର ପୁଷ୍ପାଞ୍ଜଳି ଦିଆଯିବ।
ତାପରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଛୋଟ ଛୋଟ ପିଲାମାନଙ୍କର ନୃତ୍ୟ ହେବ। ତାପରେ ଏକାଦଶୀ ଦିନ ଆମର ଭସାଣି ହେବ, ତତ୍ସଙ୍ଗେ ସଙ୍ଗେ ରାବଣ ପୋଡ଼ି ବି ମଧ୍ୟ ହବ।
ଯାହାକି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଯୋଉ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ।
ଜାଗାରେ ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଯୋଉ ମାଙ୍କର ପୂଜା ହୋଇ ଆସୁଛି, ଯାହାକି ଆମେ କହିପାରିବା ବୌଦ୍ଧ ରୀତିନୀତି ବା ପାରମ୍ପରିକ
ପାରମ୍ପରିକ ବ୍ୟବସ୍ଥାରେ ଏ ପୂଜା ସମାପନ ହୋଇଥାଏ। ଏବଂ ଗୋଟିଏ କଥା ଏଠି ରହିଛି କି ଯେ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ରହିଛନ୍ତି, ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଆଜିକୁ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାଙ୍କର ପୂଜା ଅର୍ଚ୍ଚନା କରି ଆସୁଛି। ତେବେ ଆଉ ଗୋଟିଏ କଥା ଆମେ କହିପାରିବା କି ନମିତା, ଯେ ଏଇ ଯୋଉ ପୂଜା ମଣ୍ଡପ ଆପଣ ଦେଖୁଛନ୍ତି କି ଏଠାରେ ଏ ଯୋଉ ମାଙ୍କର ମୃଣ୍ମୟୀ ମୂର୍ତ୍ତି ରହିଛି, ଯୋଉ ଜାଗାରେ କି ବର୍ତ୍ତମାନ ଭକ୍ତମାନେ ଏକ ପ୍ରକାରର ଭିଡ଼ ଜମେଇବାକୁ ଲାଗିଲେଣି, ଯୋଉ ଜାଗାରେ କି ଯୋଉ ଭକ୍ତମାନଙ୍କର କିଛି ମାନସିକ ଥାଏ, ସେ ନେଇ ମାଙ୍କ ପାଖରେ ସେମାନେ ପହଞ୍ଚିଥାନ୍ତି ଏବଂ ମାଙ୍କର କୃପା ଲାଭ କରିଥାନ୍ତି ଏବଂ ଆଗକୁ କୌଣସି ମାନସିକ ରଖି ମଧ୍ୟ ମାଙ୍କ ପାଖରେ ଯୋଉ ଭକ୍ତମାନଙ୍କର ଏଠି ଭିଡ଼ ଜମିଥାଏ। ନମିତା।
ନିହାତି ଭାବେ ଶିବାନନ୍ଦ, ସର୍ବପୁରାତନ ଅନୁଷ୍ଠାନରେ ଆଜି ମାଙ୍କ ପୂଜାର୍ଚ୍ଚନା ଚାଲୁଛି। ଅଷ୍ଟମୀ ପୂଜା ମଧ୍ୟ ଏକ ପ୍ରକାର ସରିଛି, ଏହାପରେ ସନ୍ଧି ପୂଜା ଆରମ୍ଭ ହେବ। ଆମେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଭକ୍ତଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକର ଯେତେ ପୂଜା ଅନୁଷ୍ଠାନ ଅଛି ବା କମିଟି ଅଛି, ସମସ୍ତଙ୍କୁ ନେଇ ଏକ ପ୍ରକାରର ଶାନ୍ତି କମିଟିର ବୈଠକ ହୋଇଥିଲା ଏବଂ ସେଠାରେ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ପୂଜା ମଣ୍ଡପରେ ଯେକୌଣସି ପରିସ୍ଥିତିରେ ଯେପରି କୌଣସି ବିଶୃଙ୍ଖଳା ନ ଘଟେ, ସେଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ପାନୀୟ ଜଳ କଥା କୁହନ୍ତୁ ବା ଯୋଉ ବିଜୁଳି ବ୍ୟବସ୍ଥା କୁହନ୍ତୁ, ଆଲୋକୀକରଣ ବ୍ୟବସ୍ଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ଯାହାକି ବର୍ତ୍ତମାନ ଫଳସ୍ୱରୂପ ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦେଖିପାରୁଛନ୍ତି ଏବଂ ନିଜର ପୂଜା ଅର୍ଚ୍ଚନା କରିପାରୁଛନ୍ତି। ନମିତା।
ଶିବାନନ୍ଦ, ଆମେ ଜାଣିଛୁ କି ମାଙ୍କ ପୂଜା ସମୟରେ ଅନେକ ସମୟରେ ଅନେକ ଜାଗାରେ ମଧ୍ୟ ବଳି ପ୍ରଥାର କିଛି ବ୍ୟବସ୍ଥା ଥାଏ। ଆପଣ ବର୍ତ୍ତମାନ ଯେଉଁ ମଣ୍ଡପରେ ଅଛନ୍ତି, ସେଠାରେ ବଳି ପ୍ରଥାର କିଛି ସେମିତି ବ୍ୟବସ୍ଥା ରହିଛି କି?
ନିଶ୍ଚିତ ଭାବେ ଆମେ କହିପାରିବା କି ଏ ଯୋଉ ବଳି ପ୍ରଥା କହୁଛନ୍ତି, ଯୋଉଠିକି ଏବେ ଯୋଉ ବିଜ୍ଞାନ ଯୁଗରେ ଆମେ କହିପାରିବା କି ଏହାକୁ ନିଶ୍ଚିତ ଭାବେ ବିରୋଧ କରାଯାଉଛି। ତେଣୁ ଯୋଉ ଶ୍ରଦ୍ଧାଳୁ ମାନେ ବା ଭକ୍ତମାନେ ଆଜିକାଲି ଯୋଉ କଖାରୁ ଆଣୁଛନ୍ତି, ଯୋଉ କଖାରୁ ବଳି ପାଇଁ ମାଙ୍କ ପାଖରେ ପହଞ୍ଚିଥାଏ, ଯାହାକୁ କି ଯୋଉ ମାନେ କାଟିବାର ବ୍ୟବସ୍ଥା ଯଦିଓ ଏତେ ହାତକୁ ନିଆଯାଏନି, ପାଣି ଛିଞ୍ଚି ମାଙ୍କୁ ସମର୍ପଣ କରିଦିଆଯାଏ ଏବଂ ଯୋଉଥିରେ କି ଆମେ କହିପାରିବା କି ଯେ ସମସ୍ତ କାର୍ଯ୍ୟ ତାର ଦ୍ୱାରା ସମାପନ ହୋଇଥାଏ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ବଳି ପ୍ରଥା ଯାହାକି ନିଶ୍ଚିତ ଆମେ କହିପାରିବା ଏହା ଏକ ପାରମ୍ପରିକ ବ୍ୟବସ୍ଥା ଥିଲା। ବିଗତ ଦିନରେ ତାର ସବୁ କିଛି ବଳି ପଡୁଥିଲା ଏବଂ ସବୁ କିଛି ହେଇପାରୁଥିଲା। କିନ୍ତୁ ଏବେ ଯୋଉ ଆଇନ କଟକଣାରେ ବନ୍ଧା ସମସ୍ତ କମିଟି, ଯାହାକୁ କି ବଳି ପକେଇବାରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ବର୍ତ୍ତମାନ ଉଚିତ ରୋକ ଲାଗିଲା ପରି ଆମକୁ ଲାଗୁଛି। ନମିତା।
ନିହାତି ଶିବାନନ୍ଦ, ଦେଖିବା ସର୍ବପୁରାତନ ଅନୁଷ୍ଠାନ ବା 100 ବର୍ଷର ଅନୁଷ୍ଠାନରେ ମା ଆଜି ପୂଜା ପାଉଛନ୍ତି ଏବଂ ମାଙ୍କୁ ଦେଖିବା ପାଇଁ ଭକ୍ତଙ୍କ ମନରେ ମଧ୍ୟ ଉତ୍କଣ୍ଠା ଏକ ପ୍ରକାର ବଢ଼ିବାରେ ଲାଗିଛି। ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଶିବାନନ୍ଦ, ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ମିଳିପାରିବ?
ନିଶ୍ଚିତ ଭାବେ ବର୍ତ୍ତମାନ ଧୀରେ ଧୀରେ ଭକ୍ତଙ୍କ ଆମେ କହିପାରିବା କି ଯେ ସଂଖ୍ୟା ବଢିବାକୁ ଲାଗିଲାଣି, ଯୋଉଥିରେ କି ଗୋଟିଏ ପରେ ଗୋଟିଏ ଭକ୍ତର ଯୋଉ ଏଠି ଯୋଗ ରହୁଛି, ଯୋଉଥିରେ କି ଆମେ କହିପାରିବା କି ଯେ ଧୀରେ ଧୀରେ ସଂଖ୍ୟା ବଢିବାକୁ ଲାଗୁଛି ଏବଂ ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେଇପାରିବା ଭକ୍ତଙ୍କର। ଆଜ୍ଞା, କୋଉଠି ଆପଣ ଆସିଛନ୍ତି ଏବଂ ଆଜିର କଣ ମାଙ୍କର ପୂଜା ରୀତିନୀତି ରହିଛି?
ଆଜ୍ଞା, ମାଙ୍କର ପୂଜାର ଭଲରେ ଅଛି, ଭଲରେ ଭଲ ହେଇଛି।
ଯାହାକି ଆମେ ଦେଖିପାରିବା କି ଯେ ଭକ୍ତଙ୍କର ନିଶ୍ଚିତ ଭିଡ଼ ଜମିଛି ଏଠି ଏବଂ ଭକ୍ତମାନେ ଧୀରେ ଧୀରେ ତାଙ୍କର ସଂଖ୍ୟା ବଢିବାରେ ଲାଗିଛି। ବିଭିନ୍ନ ଶ୍ରଦ୍ଧାଳୁ ମାନେ ମଧ୍ୟ ଏଠି ଆସୁଛନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ ପାଇଁ ମାଙ୍କ ପାଖରେ। ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ଆମେ ସୋସରୁ ଆସିଛୁ।
କେତେ ବର୍ଷ ଧରି ଏଠିକି ଆସୁଛନ୍ତି?
ଏଠି ହେଇଗଲାଣି 10 ବର୍ଷ ହେଲା ଆସୁଛୁ।
ମାଙ୍କ ପାଖକୁ ଆସିବା ପାଇଁ କେମିତି ଲାଗୁଛି?
ମୋ ମାଙ୍କ ପାଖରେ ଏଠି ବହୁତ ଭଲ ଲାଗୁଛି, ମାନସିକ ବି ପୂରଣ ହଉଛି ଆଉ ଏଠି ବହୁ ଆଡମ୍ବରରେ ହୁଏ, ଶାନ୍ତି ଶୃଙ୍ଖଳାରେ ବି।
ଯାହାକି ମାଙ୍କ ଦର୍ଶନ କରିବା ସହିତ ମାଙ୍କ ପୂଜା କରିବା ପରେ ଭକ୍ତର ଯୋଉ ଶାନ୍ତି, ଆତ୍ମତୃପ୍ତି ମିଳୁଛି, ତାହା ମଧ୍ୟ କିଛି ଭକ୍ତ ଯାହାକି ବଖାଣୁଥିଲେ। ତେବେ ଆମ ନିକଟରେ ମଧ୍ୟ ଅଛନ୍ତି ଅନୁଷ୍ଠାନର କର୍ମୀ, ଯେଉଁମାନେ କି କଣ କହିବେ ଆଜ୍ଞା, ଏ ଯୋଉ କିପରି ଭକ୍ତମାନେ ଶାନ୍ତି ଶୃଙ୍ଖଳା ଦର୍ଶନ କରିବେ ଏବଂ ଏ ଯୋଉ ସୁରୁଖୁରୁରେ କୌଣସି ବିଶୃଙ୍ଖଳା ନ ଘଟିପାରେ, ସେଥିପାଇଁ କମିଟି ପକ୍ଷରୁ କଣ ସବୁ କାର୍ଯ୍ୟକ୍ରମ ହାତକୁ ଆଜ୍ଞା ନିଆଯାଇଛି?
ମାଙ୍କୁ ନମସ୍କାର। ମାଙ୍କୁ ନମସ୍କାର।
କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଆଜ୍ଞା?
ଏଠି ସବୁ କାର୍ଯ୍ୟକ୍ରମ ଏ ଯୋଉ ମାଙ୍କର ଯୋଉ ବିଶୃଙ୍ଖଳା କିଛି ହବନି। ଅନୁଷ୍ଠାନ ସମସ୍ତେ ଅଛନ୍ତି, ମିଳିମିଶିକି କାମ କରୁଛନ୍ତି।
ଯାହାକି ସମସ୍ତେ ମିଳିମିଶି କାମ କରୁଛନ୍ତି ଏବଂ ଅନୁଷ୍ଠାନର ସମସ୍ତ କମିଟିର ସଦସ୍ୟମାନେ ଯତ୍ନବାନ ରହିଛନ୍ତି, ଯେଉଁପରି ଭାବେ ଯୋଉ ଭକ୍ତମାନେ କିପରି ସୁବିଧାରେ ବା ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିବେ ଏବଂ କୃପା ଲାଭ କରିବେ। ନମିତା।
ନିହାତି ଶିବାନନ୍ଦ, ଆମେ ସମସ୍ତ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଏବଂ ଶିବାନନ୍ଦ, ଆମେ ଜାଣିଛୁ କି ଯାହା ପ୍ରତିକ୍ରିୟା ଆସୁଥିଲା କି ଆଜି ଅଷ୍ଟମୀ ପୂଜା ସରିଛି, ଏହାପରେ ସନ୍ଧି ପୂଜା ଆରମ୍ଭ ହେବ। ଯେଉଁ ସନ୍ଧି ପୂଜା କରାଯିବ, ସନ୍ଧି ପୂଜା ପାଇଁ ସେମିତି କିଛି ସମୟ ନିର୍ଘଣ୍ଟ ରହିଛି କି? ଏନେଇ କିଛି ପ୍ରତିକ୍ରିୟା ନେଇପାରିବା?
ନିଶ୍ଚିତ ନମିତା, ଆମେ କହିପାରିବା ସନ୍ଧି ପୂଜା ପାଇଁ ଯାହାକି ପାଞ୍ଜି କଥା କୁହନ୍ତୁ ବା ଯାହା ଧାର୍ଯ୍ୟ ସମୟ ରହିଛି, ସେ ଅନୁଯାୟୀ ପୂଜା ହେବ। ଏଥିରେ କୌଣସି ବ୍ୟତିକ୍ରମ ଘଟିବ ନାହିଁ ଏବଂ ଯାହା ନିର୍ଦ୍ଦିଷ୍ଟ ସମୟ ରହିଛି ସେଇ ସମୟରେ ହିଁ ପୂଜା ହେବ। ଏବଂ ତାପରେ ମାଙ୍କର ରହିଛି ଯୋଉ ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ସମୟରେ ଦେଖୁଥିବେ ଆପଣ କିପରି ଭାବେ କଖାରୁ ଗୋଟିଏ ପରେ ଗୋଟିଏ ଆସି ପହଞ୍ଚିଲାଣି ଏବଂ ଭୋଗ ମଧ୍ୟ ଏକ ପ୍ରକାରର ଚଢାଗଲାଣି ଯେ ମାଙ୍କର ବର୍ତ୍ତମାନ ଏକ ପ୍ରକାରର ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଗଲାଣି ବୋଲି ଆମେ କହିପାରିବା। ଏବଂ ଯାହାକି ଯୋଉ ପୂଜକ ମାନେ ରହିଛନ୍ତି, ସମସ୍ତେ ଏକ ପ୍ରକାରର ମାଙ୍କର ପୂଜା ଅର୍ଚ୍ଚନା ଯୋଉ ବିଧି ଅନୁଯାୟୀ ହେବା କଥା, ଯଥାବିଧି ସମସ୍ତ କାର୍ଯ୍ୟ ସେମାନେ ସମାପନ କରିବା ପାଇଁ ବା ସମ୍ପାଦନ କରିବା ପାଇଁ ଯତ୍ନବାନ ରହିଛନ୍ତି। ଏବଂ ଆମେ କହିପାରିବା କି ଏକ ପ୍ରକାରର ପୂଜା ଆରମ୍ଭ ହୋଇଯାଇଛି। ନମିତା।
ନିହାତି ଭାବେ ସ୍ୱତନ୍ତ୍ର ବିଧି ଅନୁସାରେ, ସମୟ ନିର୍ଘଣ୍ଟ ଅନୁସାରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ମହାଷ୍ଟମୀ ପୂଜା ସରିଛି, ମାଙ୍କର ସନ୍ଧି ପୂଜା ମଧ୍ୟ କିଛି ସମୟ ପରେ ଆରମ୍ଭ ହୋଇଯିବ। ତେବେ ଶିବାନନ୍ଦ, ସେଠାରେ ପାଗ ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଏକ ପ୍ରକାରର ଆମେ କହିପାରିବା କି ପାଗ ଯାହାକି ଆଇଏମଡି ର ସୂଚନା ଥିଲା, ସେ ଅନୁଯାୟୀ ଲୋକମାନେ ଏକ ପ୍ରକାର ନିରୁତ୍ସାହ ହୋଇପଡ଼ିଥିଲେ ସତ, କିନ୍ତୁ ଯାହାକି ବାସ୍ତବ କଥା କହିପାରିବା ଯେ ପାଗ ଏକ ପ୍ରକାରର ଅନୁକୂଳ ଦୃଷ୍ଟିକୋଣରୁ ବର୍ତ୍ତମାନ ଧୀରେ ଧୀରେ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଭିଡ଼ ବଢିବାକୁ ଲାଗିଛି ଏବଂ ଲୋକମାନେ ସୁରୁଖୁରୁରେ ଘରୁ ବାହାରି ପ୍ରତ୍ୟେକ ପୂଜା ମଣ୍ଡପକୁ ମଧ୍ୟ ବୁଲିବାର ସୁଯୋଗ ପାଉଛନ୍ତି। ନମିତା।
ନିହାତି ଭାବେ ଦେଖିବା ଭକ୍ତଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ସନ୍ଧ୍ୟା ଯେହେତୁ ହେବାକୁ ଆସିଲାଣି, ସନ୍ଧ୍ୟା ସମୟରେ ଭକ୍ତଙ୍କ ଗହଳି ମଧ୍ୟ ଅଧିକ ପରିଲକ୍ଷିତ ହେବ। ସେ ନେଇ ମଧ୍ୟ ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ମାଙ୍କ ଦର୍ଶନ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ପୂଜା କମିଟିର ସଦସ୍ୟ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଏଇ ପୂଜା ଅବସରରେ ଆମେ ନିଶ୍ଚିତ ଭାବେ କହିପାରିବା କି ଭଦ୍ରକ ସହର ମଧ୍ୟକୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ବା ଭକ୍ତମାନଙ୍କର ଆଗମନ ହୋଇଥାଏ, ଯୋଉଠିକି ମୀନା ବଜାର କଥା କୁହନ୍ତୁ, ମନୋରଞ୍ଜନ ପାଇଁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ଯଦି ଆମେ କହିବା ଚର୍କି ଦୋଳି ବା ଯୋଉ ହଲଚଲ ପରି ଏମିତି ସବୁ କିଛି କାର୍ଯ୍ୟକ୍ରମ ଅନୁଷ୍ଠାନ ମାନେ ହାତକୁ ନେଇଥାନ୍ତି, ଯୋଉଥିପାଇଁ କି ବିଭିନ୍ନ ଗାଁ ଅଞ୍ଚଳରୁ ଲୋକମାନଙ୍କର ଭିଡ଼ ଜମିଥାଏ। ତେବେ ଏ ସବୁ ଦୃଷ୍ଟିକୁ ସାମ୍ନାରେ ରଖି ଯୋଉ ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ ନିୟନ୍ତ୍ରଣ ପାଇଁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ପ୍ରତି ପୂଜା ମଣ୍ଡପରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ କର୍ମଚାରୀ ମଧ୍ୟ ନିୟୋଜନ ହେଇଛନ୍ତି ଏବଂ କିପରି ଭିଡ଼ ନ ଜମିବ ଏବଂ ସମସ୍ତ ଯୋଉ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ନ ହୋଇ କିପରି ଭାବେ ସୁରୁଖୁରୁରେ ଚାଲିପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ଭଦ୍ରକ ପୋଲିସ ପକ୍ଷରୁ ମଧ୍ୟ ହାତକୁ ନିଆଯାଇଛି। ନମିତା।
ଓକେ, ନିହାତି ଭାବେ ଶିବାନନ୍ଦ, ଯେଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାରେ ଆସିକି ମାଙ୍କୁ ଦର୍ଶନ କରିବେ, ସେ ନେଇ ମଧ୍ୟ ଭଦ୍ରକ ପୋଲିସ ପକ୍ଷରୁ ଏକ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। ଏବଂ ଦେଖିବା କି ପୂଜା କମିଟିର ଯେଉଁ ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ସଜାଗ ରହିଛନ୍ତି ଏବଂ ଅନ୍ୟ ସମସ୍ତ ଭଲ୍ୟୁଣ୍ଟର ମଧ୍ୟ ଏକ ପ୍ରକାର ସଜାଗ ରହିଛନ୍ତି। ଏବଂ ମଣ୍ଡପ ପାଖରେ ଯେଉଁ ମୀନା ବଜାର ରହୁଛି, ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି, ସେଥିରେ ମଧ୍ୟ ଲୋକଙ୍କ ଖଚାଖଚ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଧନ୍ୟବାଦ ଶିବାନନ୍ଦ ଅଧିକ ଆଲୋଚନା ପାଇଁ। ତେବେ ସବୁ ମଣ୍ଡପରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା। ମାଙ୍କର ମହାଷ୍ଟମୀ ପୂଜା ଅନେକ ମଣ୍ଡପରେ ସରିଥିବା ବେଳେ କିଛି ସମୟ ପରେ ଅନେକ ମଣ୍ଡପରେ ମଧ୍ୟ ସନ୍ଧି ପୂଜା ଆରମ୍ଭ ହୋଇଯିବ ଏବଂ ସ୍ୱତନ୍ତ୍ର ବିଧି ଅନୁଯାୟୀ ସମୟ ନିର୍ଘଣ୍ଟ ଅନୁସାରେ ମାଙ୍କର ସନ୍ଧି ପୂଜା ଆରମ୍ଭ ହେବ ଏବଂ ଦେଖିବା କି ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ଭକ୍ତ ଏବଂ ମାଙ୍କ ମଧ୍ୟରେ ଏକ ପ୍ରକାର ଅପୂର୍ବ ମିଳନ ମଧ୍ୟ ଦେଖିବାକୁ ମିଳୁଛି, କାହିଁକି ନା ଗୋଟେ ବର୍ଷର ଅପେକ୍ଷା ପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ଏବଂ ତାଙ୍କ ମନରେ ଯେଉଁ ଅକୁହା କଥା ରହିଛି ତାହାକୁ ମଧ୍ୟ ମାଙ୍କ ଆଗରେ ଭକ୍ତମାନେ ପରିପ୍ରକାଶ କରୁଛନ୍ତି। ଏବଂ ଦେଖିବା କି ପୂର୍ବରୁ ଯେତେବେଳେ କୁହାଯାଉଥିଲା କି ବର୍ଷା ପାଇଁ ପୂଜା ଫିକା ପଡ଼ିବ ଏବଂ ଏହି ବର୍ଷାକୁ ନେଇ ଭକ୍ତମାନେ ଚିନ୍ତିତ ଥିବାବେଳେ ପାଗ ଅନୁକୂଳ ରହିଛି। ମେଘୁଆ ଏବଂ ଖରାଟିଆ ପାଗ ପାଇଁ ଭକ୍ତମାନେ ବେଶ ଉତ୍ସୁକତ ଅଛନ୍ତି ଏବଂ ଉତ୍ସାହ ସହକାରେ ଆସି ମାଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ବିଭିନ୍ନ ପୂଜା ମଣ୍ଡପରେ ସାଜସଜା ସାଙ୍ଗକୁ ଆଲୋକର ରଙ୍ଗୀନ ଝଲକ ମଧ୍ୟ ଦେଖିବାକୁ ମିଳୁଛି। ସନ୍ଧ୍ୟାବେଳେ ଅସଂଖ୍ୟ ଲୋକଙ୍କ ମଧ୍ୟ ଭିଡ଼ ଜମୁଛି। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା ସହ ମୀନା ବଜାର, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଦର୍ଶକ ବେଶ ମଜା ନେଉଛନ୍ତି। ପରିବାର ସହ ଆସୁଛନ୍ତି ଏବଂ ବେଶ ମଜା ମଧ୍ୟ ଉଠାଉଛନ୍ତି ଦର୍ଶକ। ଦେଖିବା ଭିଡ଼ ସବୁ ମଣ୍ଡପରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପ୍ରଶାସନ, ପୂଜା ମଣ୍ଡପର ସଦସ୍ୟମାନଙ୍କ ଦ୍ୱାରା ସମସ୍ତ ପ୍ରକାର ସୁବନ୍ଦୋବସ୍ତ ମଧ୍ୟ କରାଯାଉଛି। ଯେଭଳି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ଆସିବେ ଏବଂ ମାଙ୍କୁ ଦର୍ଶନ କରିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସବୁଠି ଦେଖିବା ରାଜଧାନୀଠୁ ଆରମ୍ଭ କରି ଦ୍ୱୈତ ନଗରୀ ସବୁଠି ପୂଜାର ମାହୋଲ ଦେଖିବାକୁ ମିଳୁଛି। ଇସ୍ପାତ ନଗରୀଠୁ ନେଇ ଶିଳ୍ପ ନଗରୀ ସବୁଠି ଦେଖିବାକୁ ମିଳୁଛି ପୂଜାର ମାହୋଲ। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଛତ୍ରପୁର ପ୍ରତିନିଧି ସୁଧୀର ନାହକ। ସୁଧୀର, ଆପଣଙ୍କୁ ପ୍ରଥମେ ମହାଷ୍ଟମୀର ଶୁଭେଚ୍ଛା। ଜାଣିବାକୁ ଚାହିଁବି ଆପଣ ବର୍ତ୍ତମାନ ଯେଉଁ ମଣ୍ଡପରେ ଅଛନ୍ତି ସେଠାରେ ମାଙ୍କର ନୀତିକାନ୍ତି କେମିତି ଚାଲିଛି ଆଉ କ'ଣ ସବୁ ନୀତିକାନ୍ତି ଆଜି ବାକି ରହିଛି?
ନିଶ୍ଚୟ ଭାବରେ ଦେଖନ୍ତୁ ନମିତା, ଆମେ ଅଛୁ ଛତ୍ରପୁର ବ୍ଲକର ଯୋଉ ଅଗସ୍ତି ନୂଆ ଗ୍ରାମ ପଞ୍ଚାୟତ ରହିଛି, ଅଗସ୍ତି ନୂଆ ଗାଁର କଲ୍ୟାଣୀ ଯୁବକ ସଂଘ ଯୋଉ ମଣ୍ଡପ ରହିଛି ଏବଂ ସେଠାରେ ନବରାତ୍ରି ପୂଜା ମାଙ୍କର ଯୋଉ ଆଡମ୍ବର, ବହୁ ଆଡମ୍ବରରେ ପୂଜା ଅର୍ଚ୍ଚନା ଚାଲିଛି। ଏବଂ ମୁଁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି ନମିତା ଯେ ସେଇ ପୂଜା ମଣ୍ଡପର ଦୃଶ୍ୟ ରହିଛି ଏବଂ କିଭଳି ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ପୂଜା ମଣ୍ଡପରେ କିଭଳି ଭାବରେ ତୋରଣ ଲାଗିଛି ଏବଂ ସେଇ ଅନୁସାରେ ଯୋଉ ରହିଛି ବଡ ସାହି ରହିଛି ଏବଂ ସେଠାରେ ଇଏ ଦୀର୍ଘ ରହିଛି 2005 ମସିହାରୁ 2021 ମସିହା ପର୍ଯ୍ୟନ୍ତ, ଦୀର୍ଘ 21 ବର୍ଷ 25 ମସିହା ପର୍ଯ୍ୟନ୍ତ ଦୀର୍ଘ 21 ବର୍ଷ ହେଲା ଏଇ ପୂଜା ବହୁତ ଧୁମଧାମରେ ଆରମ୍ଭ ହେଇ ଆସୁଛି। ଏବଂ ଏଠାରେ ଯୋଉ ରହିଛି ଗୋଟେ ଭିନ୍ନ ରହିଛି ଯେ ଏଠାରେ ଯୁବକ ଯୁବତୀ ମାନେ ଏଇ କ୍ଲବରେ ରହିଛନ୍ତି, ୟୁଥ କ୍ଲବଟି ରହିଛି, ଯୁବକ ସଂଘଟି ରହିଛି ଏବଂ ଏଠାରେ ସୋସିଆଲ କାମ କରନ୍ତି। ଏଇ ଯୁବକ ଯୁବତୀ ମାନେ ନିଜର ପାଠ ପଢା ସହିତ ସୋସିଆଲ କାମ କରନ୍ତି ଏବଂ ମାଙ୍କର ପୂଜାକୁ ମଧ୍ୟ ବହୁ ଆଡମ୍ବରରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ବିଭିନ୍ନ ସେକ୍ଟରରେ ଅନ୍ୟ ରାଜ୍ୟରେ ମଧ୍ୟ କାମ କରନ୍ତି ଏବଂ ଏଠାରେ ମଧ୍ୟ କିଏ କୌଣସି ଜବରେ ମଧ୍ୟ କାମ କରନ୍ତି। ଏବଂ ଯୋଉ ପୂଜା ଆସିଲେ ସେମାନଙ୍କ ଭିତରେ ଯୋଉ ଖୁସି ଆସେ, ଉଦ୍ଦୀପନା ଆସେ, ସେମାନେ ମିଳିତ ଭାବରେ ମିଶନ୍ତି ଏବଂ ମାଙ୍କର ପୂଜାକୁ ନବରାତ୍ରି ପୂଜା ଆରମ୍ଭ କରନ୍ତି। ଆମେ ଆଲୋଚନା କରିବା ନମିତା, ଏଠାରେ ପୂଜାର ବିଧି କିଭଳି ରହିଛି। ଆମେ ଯୋଉ ପୂଜକ ରହିଛନ୍ତି ଏଠାରେ ମନୋରଞ୍ଜନ ଆଚାର୍ଯ୍ୟ ରହିଛନ୍ତି, ଆମେ ଆଲୋଚନା କରିବା ଯେ ଏଠାରେ ପୂଜା କେମିତି ରହିଛି।
ହଁ, ମୁଁ ଶ୍ରୀ ପୂଜା ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏବଂ ସମ୍ପୂର୍ଣ୍ଣ ବୈଦିକ ରୀତିରେ କାର୍ଯ୍ୟକ୍ରମ ଅନୁସାରେ ଚାଲି ଆସୁଛି। ମୁଁ ଶ୍ରୀ ମନୋରଞ୍ଜନ ଆଚାର୍ଯ୍ୟ ପୁରୁଷୋତ୍ତମପୁରରୁ ଏଠାକୁ ଦୀର୍ଘ 15 ବର୍ଷ ଧରି ପୂଜା କରିବା ପାଇଁ ଆସୁଛି। ଏହି ଅନୁଷ୍ଠାନ ତ ହେଉଛି ଦୀର୍ଘ ବର୍ଷର, ଦୀର୍ଘ 21 ବର୍ଷର ଏବଂ ଏହି ପୂଜା ଅମାବାସ୍ୟା ଆଶ୍ୱିନ କୃଷ୍ଣ ଅମାବାସ୍ୟା ପରଦିନ ଠାରୁ ପ୍ରତିପଦା ଠାରୁ ଆରମ୍ଭ ହୋଇ ଦଶହରା ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଦଶହରା ବାସି ଦିନ ତାର ଭସାଣି କାର୍ଯ୍ୟ ହୁଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତି 7:30 ମିନିଟରେ ହୁଏ ଏବଂ ତାପରେ ନଗର କୀର୍ତ୍ତନ ହୁଏ। କୀର୍ତ୍ତନ ପରେ ଆମର କଲଶ ପୂଜା, ଆବାହନ ଦେବଦେବୀ ମାନଙ୍କର ପୂଜା କାର୍ଯ୍ୟକ୍ରମ ହୁଏ। ପୂଜା ପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ହବନ କାର୍ଯ୍ୟକ୍ରମ ହୁଏ, ହବନ ପରେ ମହାପୂଜା ହୁଏ। ଏଇଭଳି ଭାବରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ପ୍ରାୟ ରାତ୍ର 2 ଘଣ୍ଟା ସମୟରେ ଏବଂ ପୂଜା ସରିଥାଏ ଏବଂ ପୂଜା ସରିବା ପରେ ସମସ୍ତେ ଅନ୍ନ ପ୍ରସାଦ ପାଇ ମହା ଆନନ୍ଦରେ ଏଠାରୁ ସମସ୍ତେ ଖୁସିରେ ଯାଆନ୍ତି। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଅତି ଆନନ୍ଦରେ ଆଗକୁ ମଧ୍ୟ ଏଇଭଳି ଚଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ଏଇ ଯୋଉ ଅଷ୍ଟମୀର ରହିଛି, ଆଜି ଆପଣଙ୍କର ମଣ୍ଡପରେ ଅଷ୍ଟମୀ ପୂଜା ରହିଛି, କିଭଳି ରହିଛି ରୀତି ନୀତି?
ଦେଖନ୍ତୁ, ଅଷ୍ଟମୀ ଆମର 2 ଦିନ ପଡିଛି। ପୀଠରେ ଗଲା କାଲି ପୀଠରେ ପୂଜା ହୋଇଥିଲା, କିନ୍ତୁ ଆମର ମୃଣ୍ମୟ ଦେବୀ ଅନୁସାରେ ବଙ୍ଗୀୟ ମତ ଅନୁସାରେ ଆମର ଅଷ୍ଟମୀ ପୂଜା ଆଜି ଦିନରେ ହେଇଛି, କାରଣ ରାତିକି ଅଷ୍ଟମୀ ନାହିଁ। ବର୍ତ୍ତମାନ ଦିନରେ ଅଷ୍ଟମୀ ପୂଜା ହେଇଛି। ସନ୍ଧ୍ୟା ସମୟରେ 5ଟାରୁ 6:15 ଭିତରେ ଆମର ସନ୍ଧି ପୂଜା କାର୍ଯ୍ୟକ୍ରମ ହେବ ଏବଂ ତାପରେ ସନ୍ଧ୍ୟା ଆଳତୀର ଆୟୋଜନ କରାଯିବ।
ପ୍ରତ୍ୟେକ ଦିନର ଯଦି ଦେଖାଯିବ, ଦିନଚର୍ଯ୍ୟା ଦେଖାଯିବ, ପ୍ରଥମ ଦିନରୁ କିଭଳି ଭାବରେ କୋଉଠୁ କଳସ ଯାତ୍ରା ହଉଛି?
ହଁ, ପ୍ରଥମ ଦିନ ଠାରୁ ଆମର କଳସ ଯାତ୍ରା ଋଷିକୁଲ୍ୟା ନଦୀ ଠାରୁ ଜଳ ଅଣାଯାଇଥାଏ ଏବଂ ତାପରେ ବିଲ୍ୱାଧିବାସ ହୁଏ। ବିଲ୍ୱାଧିବାସ ହୋଇ ମଣ୍ଡପକୁ ଜଳ ଆସିଯାଏ ଏବଂ ଜଳ ଆସିବା ପରେ ଆମର ପୂଜା କାର୍ଯ୍ୟ ପ୍ରଥମ ଦିନ ଠାରୁ ଆରମ୍ଭ ହୋଇଥାଏ। ଶୈଳପୁତ୍ରୀ ଠାରୁ ସିଦ୍ଧିଦାତ୍ରୀ ପର୍ଯ୍ୟନ୍ତ 9 ଦିନରେ 9 ଦୁର୍ଗାଙ୍କର ଆବାହନ ମହା ଆଡମ୍ବରରେ ପୂଜା କାର୍ଯ୍ୟକ୍ରମ କରାଯାଇଥାଏ।
ନିଶ୍ଚୟ ଭାବରେ ଇଏ ଥିଲେ ପଣ୍ଡିତ ରହିଥିଲେ।
ସୁଧୀର, ଦେଖିବା କି ଆଉ କିଛି ସମୟ ପରେ ସନ୍ଧି ପୂଜା ଆରମ୍ଭ ହୋଇଯିବ ଏବଂ ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ବୈଦିକ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଅଷ୍ଟମୀରେ କିଛି ସେମିତି ବୈଶିଷ୍ଟ୍ୟ ଥାଏ କି? ଏନେଇ କିଛି ପ୍ରତିକ୍ରିୟା ମିଳିପାରିବ?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ ନମିତା, ଆମର ଏ ଯୋଉ ଆମେ ଯୋଉ ରହିଛନ୍ତି ପଣ୍ଡିତଙ୍କୁ ପୁଣି ଥରେ ଆମେ ପଚାରିବା ପାଇଁ ଚାହିଁବା ଯେ ଆଜ୍ଞା, ପ୍ରକୃତରେ ଅଷ୍ଟମୀର କିଛି ବୈଶିଷ୍ଟ୍ୟ ରହିଛି କି? କାହିଁକି ଅଷ୍ଟମୀ ପାଳନ କରାଯାଏ?
ନିଶ୍ଚୟ, ଅଷ୍ଟମୀ ହେଉଛି ମହାଦେବୀଙ୍କର, ଏଇଟା ହଉଛି ମହାପର୍ବ। ଯେତେବେଳେ ମହିଷାସୁର ସହିତ ଯୁଦ୍ଧ କରି ସେ ଯୁଦ୍ଧରେ ଜୟଲାଭ କରିଥିଲେ, ସେଇ ଦିନଟିକୁ ଆମେ ମହାଷ୍ଟମୀ ପୂର୍ବରେ ପାଳନ କରି ଆସୁଛୁ।
ଏ ଦୁର୍ଗା ପୂଜାର ଅଷ୍ଟମୀର ସ୍ୱତନ୍ତ୍ରତା କଣ ରହିବ?
ଅଷ୍ଟମୀର ସ୍ୱତନ୍ତ୍ରତା ହେଉଛି, ମହାଷ୍ଟମୀ ହେଉଛି ଏକ ବଡ ବୈଚିତ୍ର୍ୟ। ଅଷ୍ଟମୀ 9 ଦିନ ଯାକ ପୂଜା ମଧ୍ୟରେ ଏଇଟା ହଉଛି ଏକ ବିଶିଷ୍ଟ ପୂଜା କାର୍ଯ୍ୟକ୍ରମ।
ନିଶ୍ଚୟ ଭାବରେ ନମିତା, ଶୁଣୁଥିଲେ, ଏ ହଉଛି ବୈଶିଷ୍ଟ୍ୟ ରହିଛି। ଅଷ୍ଟମୀ କାହିଁକି ପାଳନ କରାଯାଏ, ଅଷ୍ଟମୀର କଣ ମହାତ୍ମା ରହିଛି ନମିତା?
ନିହାତି ଭାବେ ଦେଖିବା କି ବୈଦିକ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଅଷ୍ଟମୀ ପୂଜା ଗୋଟେ ପକ୍ଷେ ସରିଯାଇଛି, ଆଉ କିଛି ସମୟ ପରେ ସନ୍ଧି ପୂଜା ଆରମ୍ଭ ହୋଇଯିବ। ତେବେ ସୁଧୀର, ଆପଣଙ୍କ ପାଖରେ ଅନେକ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇପାରିବା ଆପଣଙ୍କ ମାଧ୍ୟମରେ।
ନିଶ୍ଚୟ ଭାବରେ ମୁଁ ପୁଣି ଥରେ ଏଇ ଦୃଶ୍ୟକୁ ଦେଖେଇବି। ଅତି ସୁନ୍ଦରରେ ସୁସଜ୍ଜିତ ହୋଇଛି ଏ ମେଢଟିକୁ। ତାପରେ ପ୍ରତିକ୍ରିୟା ନେବା। ଏଇ ଯୋଉ ପୂଜା କମିଟି ରହିଛନ୍ତି, ଏ ଯୁବକ ମାନେ ରହିଛନ୍ତି, ଅତି କମ ଏଜର ଏ ଯୁବକ ମାନେ ରହିଛନ୍ତି ଏବଂ ଏ ପୂଜାକୁ ଧୁମ ଆଡମ୍ବର ସହ କହିଛନ୍ତି। ଏହା ହେଇଛି ବର୍ତ୍ତମାନ ଇଏ ହଉଛି 4ଟା 5ଟା ସମୟ ରହିଛି। ରାତ୍ର ହେଲା ମାନେ ଏଠାରେ ଜଳିବ, ସୁସଜ୍ଜିତ ହବ, ଆଲୋକୀକରଣ ନିଶ୍ଚୟ ଭାବରେ ଏହା ହବ ଏବଂ ଲୋକମାନେ ଆଖପାଖ ଅଞ୍ଚଳର ବହୁ ଲୋକମାନେ ଏଠାକୁ ଆସୁଛନ୍ତି। ଆମେ ସେଇ କମିଟିର ସହିତ ଆଲୋଚନା କରିବା। ଯୋଉ ଯୁବକ ମାନେ ରହିଛନ୍ତି, ସେମାନେ ପ୍ରତିଭା ମାନେ ରହିଛନ୍ତି, ମାଙ୍କୁ ଏତେ ବର୍ଷ ହେଲା ଆୟୋଜନ କରୁଛନ୍ତି, ପୂଜା କିଭଳି ରହିଛି ଏମାନଙ୍କର?
ନମସ୍କାର, ମୋ ନାଁ ରାଜେଶ କୁମାର ମହାରଣା।
ହଁ, କଣ କହିବେ, କେବେ ପୂଜା ଆରମ୍ଭ ହେଲା, କିଭଳି ଆପଣଙ୍କର ପୂଜା?
ଦେଖନ୍ତୁ, ଆମର କଲ୍ୟାଣ ଯୁବକ ସଂଘ ତରଫରୁ 2005 ମସିହାରୁ ଆଜି ପର୍ଯ୍ୟନ୍ତ 2025 ମସିହା, 21 ବର୍ଷ ହେଲାଣି ଦୁର୍ଗା ପୂଜା ବହୁତ ଆଡମ୍ବରର ସହିତ ଆସୁଛି, ପୂଜା କରାହଉଛି। ଏବେ ଯେହେତୁ ଆମର ଗ୍ରାମର ପିଲାମାନେ ସମସ୍ତେ ବାହାରେ ଚାକିରି କରୁଛନ୍ତି, ତ ସେମାନେ ବର୍ଷକୁ ଥରେ ନିଶ୍ଚିତ ରୂପେ ବହୁ ଆଡମ୍ବର ସହିତ ପାର୍ଟିସିପେସନ କରନ୍ତି ପୂଜାରେ। ଆଉ ଯେତିକି ଆମର ଗାଁ ପାଇଁ ମଧ୍ୟ ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ଗାଁର ମଙ୍ଗଳ କାର୍ଯ୍ୟ ପାଇଁ ଏହି ଗ୍ରାମ ଆମ କଲ୍ୟାଣ ଯୁବକ ସଂଘ ତରଫରୁ ପୂଜା କରାଯାଏ।
ହଁ, ତ କିଭଳି କେତେ ପିଲା ରହିଛନ୍ତି ଏଇ ଯୁବକ ସଂଘରେ, କିଭଳି କେତେ କେମିତି ଆଇଡିଆ ଆସିଲା ପୂଜା କରିବା ପାଇଁ, ଆଉ ମାଙ୍କର କିଭଳି ଭାବରେ ପୂଜା ହଉଛି, କେତେବେଳେ ଭୋଗ ହଉଛି?
ଦେଖନ୍ତୁ ଆଜ୍ଞା, ଆମର କଲ୍ୟାଣ ଯୁବକ ସଂଘ ତରଫରୁ ପ୍ରଥମେ ନିଶ୍ଚିତ କରାଯାଇଥିଲା ଯେ ଦୁର୍ଗା ପୂଜା କରିବା ବୋଲି। ଆମ ବାପା ମାନେ, ଦାଦା ମାନେ ସମସ୍ତେ ମିଶିକି ଏ ପୂଜା ଆରମ୍ଭ କରିଥିଲେ। ଆଉ ତାଙ୍କର ଏହି ରୀତିନୀତିକୁ ଆମେ ପରମ୍ପରାକୁ ଆଗକୁ ବଢାଇବା ପାଇଁ ଆମେମାନେ ମଧ୍ୟ ସେଇ ନୀତି ଗ୍ରହଣ କଲୁ। ଆଉ ଏଇ ପୂଜା ଆମର ସେପ୍ଟେମ୍ବର 22 ତାରିଖରେ ଆରମ୍ଭ ହେଲା ଆଉ ଆଗାମୀ 3 ତାରିଖରେ ବିସର୍ଜନ ହବ।
କୋଉଠୁ ଜଳ ଆଣିଲେ, କିଭଳି ଭାବରେ ଜଳକୁ କିଭଳି ଅଣାଯାଉଛି, ଏହାକୁ ମଧ୍ୟ କିଭଳି ଭାବରେ ଗୋଟିଏ ସୁନ୍ଦର କରାଯାଉଛି?
ସେପ୍ଟେମ୍ବର 22 ତାରିଖ ଦିନ ସନ୍ଧ୍ୟା 3ଟା, ମାନେ ଅପରାହ୍ନ 3ଟା ସମୟରେ ଋଷିକୁଲ୍ୟା ନଦୀରୁ କଳସ ଅଣାଗଲା ଆଉ ପୂଜା ରୀତିନୀତି ହେଇକି ସେବୁଠୁ ସନ୍ଧ୍ୟା ବେଳଠୁ ଆମର ପୂଜା କାର୍ଯ୍ୟ ଆରମ୍ଭ ହଉଛି। ସନ୍ଧ୍ୟା 7 ଘଣ୍ଟା 30 ମିନିଟ ସମୟରେ ଆମର ପୂଜା କାର୍ଯ୍ୟର ଆମର ଯୋଉ ଆଳତି ଅଛି, ଆଳତି ହୁଏ। ରାତି ଘଣ୍ଟେ ବେଳେ ଆମର ଚଣ୍ଡୀପାଠ ସମ୍ପନ୍ନ ହୁଏ ଓ ଘଣ୍ଟେ ପରେ ଆମର ଯୋଉ ଅନ୍ନ ଭୋଗ ଅଛି, ଅନ୍ନ ଭୋଗ ପୂଜା ହେଲା ପରେ ସମସ୍ତ ଆମର ଯେତିକି ସଭ୍ୟମାନେ ଅଛନ୍ତି ଆଉ ଯିଏ ଆମର ଭୁକୁତା ମାନେ ଅଛନ୍ତି, ସେଇମାନେ ସମସ୍ତେ ଅନ୍ନ ଗ୍ରହଣ କରନ୍ତି।
ନିଶ୍ଚୟ ଭାବରେ ଆଉ ଜଣେ ରହିଛନ୍ତି ଆମର ସେଇ ଯୋଉ ଯୁବକ ସଂଘର ରହିଛନ୍ତି ଜଣେ ସଦସ୍ୟ, ଆମେ ଆଲୋଚନା କରିବା କିଭଳି ରହିଛି। ଆପଣଙ୍କ ନାଁ କଣ ଆଉ ପୂଜା କେମିତି ଚାଲୁଛି ଆପଣ?
ନମସ୍କାର, ମୋ ନାଁ ଲିପନ ନାହାନ୍ତି। ଆମର ପୂଜା 2005ରୁ ଆରମ୍ଭ ହୋଇଥିଲା। ଆମର ବଡ ଭାଇ, ବାପା, ଦାଦା ସେମାନେ ଷ୍ଟାର୍ଟ କରିଥିଲେ ପୂଜା। ତାପରେ ଆମର ଏଇଠି ପୂଜା ଦୀର୍ଘ 21 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ଭାବରେ ବିନା ବିଘ୍ନରେ ହୋଇଛି, ବିନା ବିଘ୍ନରେ ହୋଇଛି 21 ବର୍ଷ ହେଲା। ଯେହେତୁ ଆମେ ମାନେ ନିଜ ନିଜ କାର୍ଯ୍ୟରେ ବାହାରେ କାର୍ଯ୍ୟରତ, ଏଇ ପୂଜା ପାଇଁ ବର୍ଷକୁ ଯେମିତି ହେଲେ ବି ଟାଇମ ବାହାର କରି ନିହାତି ଆସୁ ଏଇ ପୂଜାକୁ ସମସ୍ତେ।
ଆପଣଙ୍କର ବୟସ ସମସ୍ତଙ୍କର କମ ରହିଛି, କେତେ ଜଣ ଯୁବକ ରହୁଛନ୍ତି?
ଆମର ଯେହେତୁ ସମସ୍ତେ କମ ଏଜ ର, 24-25 ବର୍ଷ ସମସ୍ତଙ୍କର କମ ଏଜ, ସେମାନେ 20ରୁ 25 ଜଣ।
କିଭଳି ଭାବରେ ଫଣ୍ଡିଙ୍ଗ ଆସେ? ଏତେ ଯଦି ଟଙ୍କା 2 ଲକ୍ଷ ପାଖାପାଖି ଖର୍ଚ୍ଚ ହୁଏ, କିଭଳି ଭାବରେ ଫଣ୍ଡିଙ୍ଗ ଆପଣଙ୍କ ଭିତରେ କିଭଳି ଚାନ୍ଦା ଆଦାୟ କରିକି କରନ୍ତି?
ହଁ, ଆମର ସାହିର କିଛି ସମସ୍ତେ ସହଯୋଗ, ବଡ ଭାଇ ମାନଙ୍କର ସହଯୋଗ ଏବଂ ଆମେ କିଛି କିଛି ଅନୁଦାନରେ ପୂଜା ଶାନ୍ତି ଶୃଙ୍ଖଳାରେ ହୁଏ।
ନିଶ୍ଚୟ ଭାବରେ ନମିତା, ପୁଣି ଥରେ ସେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ସେଇ ମେଢର ରହିଛି ଗଣେଶ ମାଙ୍କର ଏ ଯୋଉ ଅବତରଣ କରିଛନ୍ତି, ଧରାପୃଷ୍ଠକୁ ଅବତରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ ଏବଂ ଗଣେଶ ପୂଜା ପାଉଛନ୍ତି। ଏହା ଗୋଟିଏ ସୁନ୍ଦର ବାତାବରଣ ଭିତରେ ଏଇ ପୂଜାଟି ଅନୁଷ୍ଠିତ ହଉଛି। ଆପଣ ଶୁଣୁଥିଲେ, ସେମାନେ କମ ଏଜର ବୟସର ଯୁବକ ଯୁବତୀ ମାନେ ରହିଛନ୍ତି। ସେମାନଙ୍କ ଭିତରେ ଚାନ୍ଦା ଆଦାୟ କରନ୍ତି, ନିଜ ଭିତରେ କିଛି ମାଙ୍କ ପାଇଁ କିଛି ଅର୍ଥକୁ କଲେକ୍ସନ କରନ୍ତି ଏବଂ ମାଙ୍କ ପୂଜାକୁ ବହୁ ଆଡମ୍ବର ସହିତ ଆୟୋଜନ କରନ୍ତି। ମାଙ୍କର କଳସ ଯାତ୍ରା କରାଯାଏ। ଋଷିକୁଲ୍ୟା ନଦୀ ଆଖପାଖରେ ରହିଛି ଏବଂ ଋଷିକୁଲ୍ୟା ନଦୀରୁ ଜଳଯାତ୍ରା କରାଯାଏ। ବହୁତ ଆଡମ୍ବର ସହିତ ଜଳଯାତ୍ରା କରି ଜଳକୁ ଅଣାଯାଏ ଏବଂ ଏଇ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା ଆରମ୍ଭ କରାଯାଏ। ନମିତା।
ନିହାତି ସୁଧୀର, ଦେଖି ବହୁତ ଖୁସି ଲାଗୁଛି କି ଅଳ୍ପ ବୟସର ଯୁବକମାନେ ଏକତ୍ରିତ ହୋଇ ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯୁବକ ସଂଘ ତରଫରୁ ପୂଜା ଆୟୋଜନ କରାଯାଉଛି ଏବଂ ଯାହା କହୁଥିଲେ କି 21 ବର୍ଷର ଚଳିତ ବର୍ଷ ପୂଜା ପଦାର୍ପଣ କରିଛି ଏବଂ ଯେଉଁ ଯୁବକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଛି। ଧନ୍ୟବାଦ ସୁଧୀର ଅଧିକ ଆଲୋଚନା ପାଇଁ। ଆମର ସ୍ୱତନ୍ତ୍ର ଉପସ୍ଥାପନା ମହାମାୟାଙ୍କ ମହାଷ୍ଟମୀକୁ ଏଇଠି ରଖୁଛୁ। ନମସ୍କାର।